ଓଁ ଶ୍ରୀମାତା ଶରଣं ମମ। ଓଁ ଶ୍ରୀ ଅରବିନ୍ଦଃ ଶରଣं ମମ। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ସ୍ୱାଗତ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରିବା ତୁମେ ବି ଶାଶ୍ୱତଙ୍କ ଦ୍ୱାର ନିକଟରେ ଶଙ୍ଖ ଫୁଙ୍କି ପାରିବ। Blow your conch shells at the eternal gate. ସେଇ ଶାଶ୍ୱତଙ୍କର ଦ୍ୱାର ନିକଟରେ ତୁମେ ମଧ୍ୟ ନିଜର ସ୍ଥିତି ଜାହିର କରିପାରିବ, ପହଞ୍ଚି ପାରିବ। ତୁମ ପାଖରେ ମଧ୍ୟ ସମ୍ଭାବନା ଅଛି। ତାହାରି ଉପରେ ଆମେ ଆଲୋଚନା କରିବା। Book 4, Canto 3, The Call to the Quest, page 370ର ଅନ୍ତିମ ପର୍ଯ୍ୟାୟକୁ ଆମେ ଯିବା। ଗତ ଥର ଆମେ ଯାହା ପଢିଥିଲେ ତାହା ସେଇ ଚାରୋଟି ଲାଇନକୁ ଆମେ ଆଉ ଥରେ ଦେଖିବା। He who now stares at the world with ignorant eyes, ଏଥିରେ ମଣିଷ କଥା କୁହାଯାଇଛି, ମଣିଷମାନଙ୍କ କଥା କୁହାଯାଇଛି। He who now stares at the world with ignorant eyes, ଅଜ୍ଞାନତାର ଦୃଷ୍ଟିକୋଣ ନେଇ, ଦୃଷ୍ଟିଭଙ୍ଗୀ ନେଇ, ଦୃଷ୍ଟି ନେଇ, ଚକ୍ଷୁ ନେଇ ସେଇ ପୃଥିବୀ ଆଡ଼କୁ ସେ ଘୁରି ଘୁରି ଦେଖୁଛି। Hardly from the inconscient night aroused, ଚାରିପଟରେ ତାର କଣ ହଉଛି, ଯୋଉ ଅଛି କଣ ନା inconscient night that look at images, not at truth. ସେଇ ଯୋଉ ignorant eyes କହୁଛନ୍ତି ଆଉ inconscient night ବୋଲିକରି କହୁଛନ୍ତି। That look at images and not at truth, ସତ୍ୟକୁ ସେ ଦେଖୁନାହିଁ, କେବଳ ଦେଖୁଛି ବା ଜାଣୁଛି ବା ହୃଦୟଙ୍ଗମ କରିବାକୁ ଚେଷ୍ଟା କରୁଛି କାହାକୁ ନା ପ୍ରତିମା ଚାରିଆଡ଼କୁ, ଇମେଜ ଆଡ଼େ। Can fill those orbs with the immortal sight. ତାପରେ ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି ସମ୍ଭାବନା ଅଛି। ଏତେ ignorant eyes, inconscient night, ଇମେଜକୁ ଦେଖୁଛି, ସତ୍ୟକୁ ଦେଖିପାରୁନି, ତଥାପି ମଧ୍ୟ ମଣିଷ ପାଖରେ ସମ୍ଭାବନା ଅଛି। କଣ କରିବାକୁ ପଡିବ ନା ସେଇ ଯୋଉ ଇମୋର୍ଟାଲ ସାଇଟ୍ କୁ ପରିପୂର୍ଣ୍ଣ କରିପାରିବ ଏବଂ ତାକୁ ଦେଖିପାରିବ, ଜାଣିପାରିବ, ସେଇ ଅମରତ୍ୱରେ ପହଞ୍ଚି ପାରିବ। ତା ଭିତରେ ମଧ୍ୟ ସମ୍ଭାବନା ଅଛି। ଯାହା ଆମେ ଦେଖିଲେ ତାକୁ ଦୁଇଟି ଲାଇନରେ ସମରାଇଜ କରିବା ଏବଂ ଆଗକୁ ଯିବା। Man is just awakened from the sleep of the inconscient. ନିଶ୍ଚେତନାର ସେଇ ନିଦ୍ରା ଭିତରୁ ମଣିଷ ବର୍ତ୍ତମାନ ଜାଗ୍ରତ ହେଉଛି। And he stares at the world around him. ଚାରିପଟରେ ଥିବା ପୃଥିବୀଟାକୁ ଘୁରି ଘୁରି ଦେଖୁଛି, ଦେଖିବାର ପ୍ରୟାସ କରୁଛି। With ignorant eyes, ଜାଣିନି, ଦେଖିବାକୁ ପ୍ରଚେଷ୍ଟା କରୁଛି ignorant eyes. That light upon images only, ଯିଏକି କେବଳ ସେଇ ଯୋଉ ପୃଥିବୀ ରହିଛି, ଯିଏକି କେବଳ କିଛି ଇମେଜେସ୍, ପ୍ରତିମାକୁ ଦେଖେଇ ଦଉଛି କିନ୍ତୁ ସତ୍ୟକୁ ଦେଖାଉନି। Don't perceive the truth. ସେଇ ପ୍ରତିମା ଯୋଉ ଇମେଜ ଅଛି, ଇମେଜର ପଛରେ ଥିବା ସତ୍ୟ, ସେ ସତ୍ୟର କାର୍ଯ୍ୟ କଣ, ସତ୍ୟର ଧାରଣା କଣ, ସତ୍ୟ କାହିଁକି ଆସିଲା, ସତ୍ୟର ଆବଶ୍ୟକତା କଣ, ତାକୁ ଦେଖିବାକୁ ଚେଷ୍ଟା କରୁନି। ତଥାପି ମଧ୍ୟ ଶ୍ରୀ ଅରବିନ୍ଦ ଆସିଓର କରୁଛନ୍ତି, ବୁଝେଇ ଦଉଛନ୍ତି, ଜଣେଇ ଦେବାକୁ ଚେଷ୍ଟା କରୁଛନ୍ତି ଯେ ଏତେ ପ୍ରୋବ୍ଲେମ ଭିତରେ ମଧ୍ୟ ମଣିଷ ଭିତରେ ସମ୍ଭାବନା ଅଛି। It is possible for those eyes, ignorant eyes କଥା କହୁଛନ୍ତି, of his to be activated by the immortal sight. କିନ୍ତୁ ତଥାପି ମଧ୍ୟ ସେଇ ଯୋଉ ଇଗ୍ନୋରାଣ୍ଟ ଆଇଜ୍ ବୋଲିକିରି ଯାହାକୁ କହୁଛନ୍ତି, ସେ ଆକ୍ଟିଭେଟେଡ ହବ। ଆଉ କଣ କରିବ ନା ଇମୋର୍ଟାଲ ସାଇଟ୍କୁ ଦେଖିପାରିବ, ଅନୁଭବ କରିବ, ସମ୍ଭାବନା ଅଛି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ସେଇ 370 page, Book 4, Canto 3. Yet shall the Godhead grow within your hearts. ସେଇ ଯୋଉ ଭଏସ ଶୁଭୁଛି, ରାଜା ଅଶ୍ୱପତି ତାକୁ ଶୁଣୁଛନ୍ତି। Yet shall the Godhead grow within your hearts. ତୁମ ହୃଦୟ ଭିତରେ ତୁମେ ଯାହାକୁ ଦେଖିଛ ବର୍ତ୍ତମାନ କିଛି କାମ କରୁନା। ବର୍ତ୍ତମାନ ହୃଦୟଟା କଣ ହେଇଛି? ଖାଇ ପିଇକିରି ଏଇ ଯୋଉ ଅର୍ଡିନାରୀ ହ୍ୟୁମାନ ଲଭ୍, ହ୍ୟୁମାନ ଛଳନା ପ୍ରତାରଣା ଆରି ଭିତରେ ଆମେ ସବୁ ରହିଛୁ। କିନ୍ତୁ ସେଇ ଯୋଉ ହୃଦୟଟା ଅଛି, ମଣିଷର ହୃଦୟ, ଯାହାର ପଶ୍ଚାତରେ ଆପଣଙ୍କର ଚୈତ୍ୟ ସତ୍ତା ଅଛି, ସ୍ପାର୍କ ଅଫ the divine. ତେଣୁ ବର୍ତ୍ତମାନ କହୁଛନ୍ତି, Yet shall the Godhead grow within your hearts. ତୁମର ହୃଦୟର ମଧ୍ୟରେ କଣ ହବ ନା ଗଡ୍ ହେଡ୍, ସେଇ ଦେବତାଙ୍କର ଜାଗରଣ ହବାର ସମ୍ଭାବନା ଅଛି। You shall awake into the spirit's air.
ତୁମେ ଏଇଠି ରହିଛ, ଜାଗ୍ରତ ହେଲା ବେଳକୁ କଣ ହଉଛି? ବର୍ତ୍ତମାନ ଘରେ ଅଛି, କରେଣ୍ଟ ନାହିଁ, ଆପଣ ଘର ଭିତରେ ବସୁଛନ୍ତି, ଚାରିଆଡେ କେମିତି ଦେଖୁଛନ୍ତି ଯେମିତି ପୃଥିବୀଟା ଜଳି ଉଠିଲା ଭଳିଆ ଲାଗୁଛି। ଏପ୍ରିଲ ମାସର ପ୍ରଥମ ଭାଗ ଯାଇ ଦ୍ୱିତୀୟ ଭାଗ ଭିତରକୁ ପ୍ରବେଶ କରିସାରିଲେଣି। ଆପଣଙ୍କୁ ଲାଗୁଛି ଯେମିତି ପୃଥିବୀଟା ଆପଣଙ୍କ ଚାରିପଟରେ ଜଳୁଛି, ଟିକେ ଶାନ୍ତି ପାଇପାରୁନାହାନ୍ତି। ଏସି ମଧ୍ୟ କାମ କରୁନି, ଫ୍ୟାନ୍ କଥା କଣ କହୁଛନ୍ତି? ଫ୍ୟାନ୍ ତ ଆବଶ୍ୟକ ଆପଣ ଆଉ କରୁନାହାନ୍ତି, ତାକୁ ମଧ୍ୟ ଛାଡ଼ି ଦେଇ ପାରିଲେନି। ଯୋଉ ଟେମ୍ପରେଚର ପାଇଁ ଡିଜାଇନ ହେଇଛି, ଆପ୍ରୋକ୍ସିମେଟଲି 45ରୁ 50 ଡିଗ୍ରୀ ଭିତରେ ଆପଣଙ୍କ ଏସି ଗୁଡାକ ଡିଜାଇନ ହେଇଛି, ବର୍ତ୍ତମାନ ଟେମ୍ପରେଚର 50 ଟପିବା ଆରମ୍ଭ କଲାଣି। ତେଣୁ ଆପଣ ମଧ୍ୟ ସେଇ ଯୋଉ ଟେମ୍ପରେଚରକୁ ଦେଖିବାକୁ ଚାହୁଁନାହାନ୍ତି କି ବୁଝିବାକୁ ମଧ୍ୟ ଚେଷ୍ଟା କରିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଏମିତି ହଉଛି। ତେଣୁ ତଥାପି ମଧ୍ୟ କହୁଛନ୍ତି ଆପଣଙ୍କୁ ଏସବୁ ଜିନିଷ, ଏସବୁ ଅଶୁଭ ସଂକେତ ଭିତରେ ମଧ୍ୟ କଣ କରିବେ? You shall grow in awake into the spirit's air. ସକାଳୁ ଉଠୁଛନ୍ତି, ଜାଗରଣ ହଉଛନ୍ତି କୋଉଠି ନା ଅନିଶ୍ଚିତତା, କୁଆଡକୁ ଯିବେ, କେଉଁଠି ରହିବେ, କଣ କରିବେ, କୁଆଡେ ଗତି କରିବେ, ଆପଣଙ୍କର ପଥ ପରବର୍ତ୍ତୀ ପଦକ୍ଷେପ କଣ, କିଛି ବି ମଧ୍ୟ ଜାଣିନାହାନ୍ତି। କିନ୍ତୁ ତଥାପି ଶ୍ରୀ ଅରବିନ୍ଦ କହୁଛନ୍ତି, "You shall awake into the spirit's air." Shri Aurobindo ଲେଖିଛନ୍ତି, ଯୋଉ ଶବ୍ଦ ଅଶ୍ୱପତିଙ୍କ କାନରେ, ପ୍ରଭୁଙ୍କୁ ଲେଖୁଛନ୍ତି, ଅଶ୍ୱପତିଙ୍କ କାନରେ ସେ ବାଜୁଛି, "You shall awake into the spirit's air and feel the breathing walls of mortal mind." ଅନୁଭବ କରିବ କଣ ନା breaking walls, sorry, feel the breaking world. Mortal mind ମାନେ ଗୋଟେ ୱାଲଟାଏ ଅଛି, ସେ ୱାଲଟା କଣ କରୁଛି ନା ଆପଣଙ୍କୁ ସତ୍ୟ ପାଖରୁ ଦୂରେଇକି ରଖିଛି। ଆପଣ ଆଉ ସତ୍ୟ, ତା ଯୋଉ ସତ୍ୟ ଆଡକୁ ଯୋଉ ଯିବା ରାସ୍ତା ବା ସତ୍ୟ ଆଉ ଆପଣ, ତାରି ମଝିରେ ଗୋଟେ ପ୍ରାଚୀର ହେଇକରି ଠିଆ ହେଇଛି। ସେଇ ପ୍ରାଚୀରକୁ ଆପଣ ଭେଦ କରିପାରୁନାହାନ୍ତି। ଏଠି ସିଏ ଲେଖୁଛନ୍ତି, "Feel the breaking walls of mortal mind." ଏ ଯୋଉ ମଣିଷର ମନ, ମ୍ୟାନ୍ is mortal, ସେଇ ଯୋଉ ତାର ଯୋଉ ୱାଲଟା ଅଛି, ଯୋଉ ପ୍ରାଚୀରଟା ଅଛି, ତାକୁ କଣ ହଉଛି, ସେଟା ଭାଙ୍ଗି ଯାଉଥିବାର ଦେଖିବ। Walls of the mortal mind, ସେଟା କଣ ହଉଥିବ? ଭାଙ୍ଗି ଯାଉଥିବ। ଯୋଉ ଯିଏକି ଆପଣଙ୍କୁ ମୋର୍ଟାଲ ମାଇଣ୍ଡ ହଉଛି, ଯିଏକି ଅତିମାନବ, ଅତିମାନସର ଇଏ ହଉଛି ଗୌଣ ରୂପ। ସିଏ ଆପଣଙ୍କ ଉପରେ ଗୋଟେ ପ୍ରାଚୀର ହେଇକରି ଠିଆ ହେଇଛି। ସତ୍ୟ ଆଉ ଆପଣଙ୍କ ଭିତରେ ଗୋଟେ ପ୍ରାଚୀର ହେଇକି ଠିଆ ହେଇଛି। ଦେଖିବେ କିଛି ସମୟ ଭିତରେ ସେ କଣ କରୁଥିବ, ସେ ପ୍ରାଚୀରଟା ଭାଙ୍ଗିକରି ଖଣ୍ଡ ଖଣ୍ଡ ହେଇଯାଉଥିବ। ପ୍ରାଚୀରଟା ଭାଙ୍ଗିକରି ଖଣ୍ଡ ଖଣ୍ଡ ହେଇଗଲା ପରେ ସେପଟେ ଯୋଉ ସତ୍ୟ ଅଛନ୍ତି, ସେପଟେ ଯୋଉ ଜ୍ୟୋତି ଅଛି, ସେପଟେ ଯୋଉ ଭଗବାନ ଅଛନ୍ତି, ଆପଣ ତାକୁ କଣ କରିବେ? ଦେଖିବାକୁ ପ୍ରୟାସ କରିବେ। And hear the message which left life's heart dumb. ଏମିତି କିଛି ମେସେଜ ଅଛି, ତାକୁ ଶୁଣିବା ଆରମ୍ଭ କରିବେ, କାରଣ ସେ ଶବ୍ଦ ସେପଟେ ଆପଣ ଶୁଣି ପାରୁନାହାନ୍ତି, ବୁଝି ପାରୁନାହାନ୍ତି। ଶୁଣିବେ ଦ ମେସେଜ, ସେଇ ଯୋଉ ବାର୍ତ୍ତାକୁ ଆପଣ ଶୁଣିବା ଆରମ୍ଭ କରିବେ, which left life's heart dumb, ଜୀବନର ହୃଦୟଟାକୁ, ହୃଦକେନ୍ଦ୍ରକୁ ଯିଏକି କଣ କରିଛି ନା ନିଥର କରିକି ରହିଛି, ଡମ୍, ନିର୍ବାକ କରିକି ରହିଛି, ଏପର୍ଯ୍ୟନ୍ତ ଶୁଣି ପାରୁନାହାନ୍ତି, ତାକୁ କଣ କରିବେ ନା ଶୁଣିବେ। And look through nature with sun gazing lids. ଖାଲି ସେତିକି ନୁହେଁ, ପ୍ରଥମେ କହିଲେ ଆୱେକ୍ କରିବେ, ଜାଗରଣ କରିବେ। ପ୍ରଥମ କଣ୍ଡିସନ ହଉଛି କଣ? Godhead grow in within your heart. ହୃଦୟ ଆପଣଙ୍କ ଭିତରେ ସେଇ ଭଗବାନଙ୍କର ଜାଗୃତି ହବ। ସେକେଣ୍ଡ କଣ୍ଡିସନ ହଉଛି କଣ? ନିଜେ ଜାଗ୍ରତ ହୋଇ ଉଠିବେ କୋଉଠି ନା ସ୍ପିରିଟ ଏୟାର। ହାର୍ଟରେ କଣ କରିବେ ନା ଫିଲ୍ କରିବେ ମନର ଯୋଉଟା ଭାଙ୍ଗି ଯାଉଛି। ତାପରେ ଶୁଣିବେ କଣ ନା ମେସେଜ, ଯୋଉଟା କି ଏପର୍ଯ୍ୟନ୍ତ heart left heart, life's heart dumb, ସେ ଶବ୍ଦ, ସେ ବାର୍ତ୍ତା ଆପଣଙ୍କ କାନରେ ପଡିବ। ତାପରେ ଆପଣ ଦେଖିବେ, look through nature with sun gazing lids. ସେ ପ୍ରକୃତି ଭିତରେ ଆପଣ କଣ କରିବେ? ଦେଖିବା ଆରମ୍ଭ କରିବେ। ଦେଖିବା ଆରମ୍ଭ କରିବେ କୋଉଥିରେ ନା ନିଜର ଅର୍ଡିନାରୀ ଭିଜନରେ ନୁହେଁ। ସେ ଯୋଉ ଭିଜନଟା କେମିତି ହବ ନା ସନ୍ ଗେଜିଂ ଲିଡ୍ସ। ଲିଡ୍ସ ହଉଛି ଆଖି ପତା। ସନ୍ ଗେଜିଂ ମାନେ ଯିଏକି ଦୃଷ୍ଟି ପକଉଛି ସୂର୍ଯ୍ୟଙ୍କ ଆଡେ, ତେଜଦୀପ୍ତ ହେଇଥିବ, ଜ୍ୟୋତିର୍ମୟ ହେଇଥିବ, ଶକ୍ତିମାନ ହେଇଥିବ, ତା ସେ ଦେଖୁଥିବ। ସେତିକି ନୁହେଁ, and blow your conch shells at the eternal's gate. ନିଜର ଉପସ୍ଥିତିକୁ ଜାହିର କରିବେ କୋଉଠି ନା ଶଙ୍ଖ ଫୁଙ୍କିବେ କୋଉଠି ନା ଇଟର୍ନାଲ ଗେଟ୍, ଶାଶ୍ୱତଙ୍କର ସେଇ ଦରବାଜା ପାଖରେ, କବାଟ ପାଖରେ, ଫାଟକ ପାଖରେ ଯାଇକରି ପହଞ୍ଚିବା ଆରମ୍ଭ କରିବେ। ଚିନ୍ତା କରି ଦେଖନ୍ତୁ, ମଣିଷ ଠିକ ତାର ଅପୋଜିଟ କ୍ୟାରେକ୍ଟରିଷ୍ଟିକ ଭିତରେ ଆମେ ରହିଛୁ। କୋଉଠି ରହୁଛୁ ନା ଭଗବାନ କଣ, ସିଏ କଣ ଗ୍ରୋ କରିବେ, ଆମରି ଭିତରେ ଅଛନ୍ତି, ଏସବୁ ଜିନିଷ ଆମେ ଜାଣିନାହୁଁ। ଦ୍ୱିତୀୟ କଥା ହଉଛି କଣ ନା ଆମେ ଯୋଉ ଏୟାର ଭିତରେ ରହୁଛୁ, ସେଟା ହଉଛି ଦୂଷିତ ଏୟାର, ଯାହାକୁ କହନ୍ତି। କୋଉଠି ଦେଖୁଛନ୍ତି କୋଇଲା ଗୁଣ୍ଡରେ ଭର୍ତ୍ତି ତ କୋଉଠି ସିମେଣ୍ଟ ଗୁଣ୍ଡରେ ଭର୍ତ୍ତି ତ କୋଉଠି ଲୁହା ଗୁଣ୍ଡରେ ଭର୍ତ୍ତି, କୋଉଠି ଧୂଳି ଧୂସରିତ ହେଇକି ରହିଛି, ଜୀବନ ପଲ୍ୟୁଟେଡ କରୁଛି ତାକୁ। ତୃତୀୟରେ କଣ ହଉଛି ନା ମୋର୍ଟାଲ ମାଇଣ୍ଡ ଭିତରେ ରହୁଛି, ସେଟା ଭାଙ୍ଗିଯିବା ଆରମ୍ଭ କରିବ, ସେ ୱାଲଟା ଭାଙ୍ଗିବ। ତେଣୁ ତାର ପରବର୍ତ୍ତୀ ଅବସ୍ଥା ଯଦି ଏମିତି କିଛି ମେସେଜ ଅଛି ଯାହାକୁ କି ମଣିଷର କାନ ଶୁଣିବା ପାଇଁ ପ୍ରସ୍ତୁତ ନାହିଁ, ହେଇନି। ଏମିତି କିଛି ଦୃଷ୍ଟି ଅଛି ଯାହାକୁ କି କଣ ହବ ନା ସନ୍ ଗେଜିଂ ଲିଡ୍ସ, ତାକୁ ଅର୍ଡିନାରୀ ଭିତରେ ଆମେ ରହୁଛୁ, ସେଇ ତାକୁ କଣ କରିବ ନା ସେଇ ଅର୍ଡିନାରୀ ଦୃଷ୍ଟି, ଯେ କି ଆମେ ସବୁଦିନ ଅନେଇଲା ବେଳକୁ ସେଇ ଗଛ, ସେଇ ଡାଳ, ସେଇ ଶାଖା, ସେଇ କାଉ ଆସିକରି କା କା ହଉଛି, ସେଇ କୁକୁର ଯାଇକରି ଭୋ ଭା ହଉଛି, ଏଇ ଯୋଉ ଜୀବ ସାଧାରଣ ଲୋକ ଯାଉଛନ୍ତି, ଦୋକାନଟିଏ ପଡିଛି, ତେଣୁ ଆରି ଭିତରେ ଆମ ଜୀବନଟା ଚାଲି ଯାଉଛି। କିନ୍ତୁ ବର୍ତ୍ତମାନ ତାର ପରବର୍ତ୍ତୀ ଅବସ୍ଥାକୁ ଯିବ ଯେତେବେଳେ ଆଣ୍ଡ କଣ କରିବ ନା ସେଇ ଯୋଉ ଆଟ୍ the ଇଟର୍ନାଲ୍ସ ଡୋର, ଶାଶ୍ୱତଙ୍କର ଫାଟକ ପାଖରେ, ଗେଟ୍ ପାଖରେ, ୱାଲ୍ ପାଖରେ କଣ କରିବେ ନା ଶଙ୍ଖ ଫୁଙ୍କିବା ଆରମ୍ଭ କରିବେ, ଶଙ୍ଖନାଦ କରିବା ଆରମ୍ଭ କରିବେ ଯେ କଣ ନା ମୁଁ ଆସିଗଲି, ମୋ ଉପସ୍ଥିତିକୁ ଆସିକରି ଜାହିର କରିବେ। ତେଣୁ ଏଇ ହଉଛି କଣ ନା ସମ୍ଭାବନା, ସମ୍ଭାବନା ନୁହେଁ ନିଶ୍ଚିତତା, ଯଦି ଆପଣ ଯିବାକୁ ପ୍ରୟାସ କରନ୍ତି। ତାର ଯାହା ଆମେ ପଢିଲେ ତାକୁ ଥରେ ଆଉ ଥରେ ପଢିଦବା। Yet shall the Godhead grow within your hearts. You shall awake into the spirit's air and feel the breaking walls of mortal mind and hear the message which left life's heart dumb and look through nature with sun-gazing lids and blow your conch shells at the eternal's gate. ମୁଁ ତାକୁ ଦୁଇ ତିନି ଲାଇନରେ କେବଳ ଟିକେ ସମରାଇଜ କରିଦବ। The Godhead concealed in you, ଯୋଉ ଦେବତା ଆମ ଭିତରେ ଲୁଚିକି ରହିଛନ୍ତି, shall grow in our hearts. ବର୍ତ୍ତମାନ ତାଙ୍କର ଜାଗରଣ ହବ, ସେ ବାହାରକୁ ଆସିବାକୁ ଚେଷ୍ଟା କରିବେ। Though living on earth, ଏଇ ପୃଥିବୀ ଭିତରେ ଯେହେତୁ ଆମେ ବାସ କରୁଛୁ, ଏଇ ପାର୍ଥିବତା, ଏଇ ଅଳିକତା ଭିତରେ ବାସ କରୁଛୁ, you shall breathe the air of the spirit, ସେଇ ଯୋଉ ଆତ୍ମାର ଯୋଉ ବାୟୁକୁ ଆମେ କଣ କରିବା, ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରିବା। Feel the collapse of the walls, ସେଇ ଯୋଉ that shut you in the human mind, ମଣିଷର ମନ ଭିତରେ ଯିଏକି ଆପଣଙ୍କୁ ସୀମିତ କରି ରଖିଛି, ସେଇ ମନରେ ଦେଖିବେ ଭାଙ୍ଗି ଭାଙ୍ଗି ଯାଉଥିବ, ଖଣ୍ଡ ଖଣ୍ଡ ହେଇଯାଉଥିବ। Listen to the word that overwhelms mortal life, ଯିଏ ଜୀବନକୁ, ମଣିଷ ଜୀବନକୁ ଯିଏ ଭାବ ବିହଳିତ କରୁଛି ଯୋଉ ଶବ୍ଦ, ସେ ଶବ୍ଦ ଏପର୍ଯ୍ୟନ୍ତ ଆପଣ ଶୁଣି ନାହାନ୍ତି, ବିହଳିତ ହେଇନାହାନ୍ତି, ପୁଲକିତ ହେଇନାହାନ୍ତି, ଆହ୍ଲାଦିତ ହୋଇନାହାନ୍ତି, ସେ ଆପଣଙ୍କୁ ଶୁଣିବା ଆରମ୍ଭ କରିବେ। And gaze beyond nature on the light of the truth. Beyond nature, ପ୍ରକୃତି ଭିତରେ ଆପଣ ବନ୍ଦୀ ରହିଛନ୍ତି, ପ୍ରକୃତିର ବାହାରକୁ ଦେଖିନାହାନ୍ତି, ବର୍ତ୍ତମାନ ତାର ବାହାରକୁ ଦେଖିବାକୁ ଆରମ୍ଭ କରିବେ, ସତ୍ୟକୁ ଯିବାକୁ ଚେଷ୍ଟା କରିବେ। Spirit and truth spirit and announce your arrival at the doors of the eternal. ଯାଇକରି ପହଞ୍ଚିବେ ଏବଂ କହିବେ, ମୁଁ ଆଉ ଏଠି ଆସିକରି ରହିନାହିଁ ଏଠି ପାର୍ଥିବତା ଭିତରେ, ଅଳିକତା ଭିତରେ, ମରଣଶୀଳତା ଭିତରେ, ମୁଁ ଏବେ ଆସିକରି ପହଞ୍ଚିଛି କୋଉଠି ନା ନିଜର ଉପସ୍ଥିତିକୁ ଜାହିର କରିବେ ଶାଶ୍ୱତଙ୍କ ଦ୍ୱାର ପାଖରେ ଠିଆ ହୋଇ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। Authors of earth's high change, to you it is given. ଆପଣ କହିବେ କିଏ ସେ ନା ମୁଁ ହେଉଛି ଏକ ଅଳିକ, କ୍ଷଣିକ ଏବଂ ଏକ କ୍ଷୁଦ୍ର ଜୀବ। ଜମା ସେଇ ଜିନିଷ ଭାବନ୍ତୁ ନାହିଁ। ଏ ଜିନିଷ ଏ ଭାବନା ଭିତରେ ଯେପର୍ଯ୍ୟନ୍ତ ରହିଥିବେ ସେ ପର୍ଯ୍ୟନ୍ତ କଣ କରୁଥିବ, ଆଗକୁ ଯିବା ପ୍ରକ୍ରିୟାଟା ବନ୍ଦ ହେଇଯିବ। Authors of earth's high change, earth's high change, ପୃଥିବୀର ପରିବର୍ତ୍ତନ ତ ପୃଥିବୀଟା ହଉଛି, ବିବର୍ତ୍ତନ ସ୍ଲୋ ପ୍ରୋସେସରେ ଯାଉଛି, ଏସବୁ ଜିନିଷ ଆପଣମାନେ ଜାଣିଛନ୍ତି। କିନ୍ତୁ ସିଏ ଆଉ ସେଭଳି ଉପାୟରେ ଯିବ ନାହିଁ। ଆପଣ ଯାହାକୁ ଧରିଛନ୍ତି, ଯାହାକୁ ଆପଣ ଭାବୁଛନ୍ତି, ସେ ସୀମାରେଖା, ସେଇ ସୀମିତତାକୁ ଅତିକ୍ରମ କରିବେ। Authors of earth's high change, ପୃଥିବୀର କ୍ଷିପ୍ର ରୂପାନ୍ତରର ଆପଣମାନେ ହେଉଛନ୍ତି ଲେଖକ, ଭାବୁକ, କବି, ସ୍ରଷ୍ଟା। ତେଣୁ ମଣିଷ ଆପଣ ଭାବନ୍ତୁନି, ଆପଣ ସାଧାରଣ ମଣିଷ ବୋଲିକରି ଚିନ୍ତା କରନ୍ତୁ ନାହିଁ। କେବଳ ସାଧାରଣ ମଣିଷ ବୋଲି ଚିନ୍ତା କରିଛୁ ବୋଲିକରି ଆଜି ଆମର ଅବସ୍ଥା ଏଇଆ ହେଇଛି, ଆମେ ଜାଣିନାହୁଁ। କାରଣ ଯଦି ପଚାରିବେ ଆପଣ ଜୀବନର ଲକ୍ଷ୍ୟ କଣ ନା ମୁଁ ଚାକିରି ଖଣ୍ଡେ କରି ବାହା ହେଇକରି ଘର ସଂସାର କରିବି, ୟାରି ଭିତରେ ମୋ ଜୀବନ, ରୁଟି କପଡ଼ା ମକାନକୁ ଆମର ଅତିକ୍ରମ କରିପାରୁନାହୁଁ। ଯେତେବେଳେ ଚିନ୍ତା କରିବେ ନାଇଁ ଆମେ ୟା ବ୍ୟତୀତ ଆହୁରି ଅନ୍ୟ କିଛି, ଅନେକ ଆମ ଜୀବନର ଲକ୍ଷ୍ୟ, ଆମ ଜୀବନର ଗତିପଥ, ଜୀବନର ରାସ୍ତା, ଜୀବନର ରିସ୍ତା ସବୁ ଯାକ ଅଲଗା ଅଲଗା। ଯେତେବେଳେ ଏଇ ଜିନିଷ ଚିନ୍ତା କରିଥିବେ ସେତେବେଳେ କଣ କରିବ ନା କ୍ଷଣିକତା, ଅଳିକତା, ସୀମିତତା ଆପଣଙ୍କୁ ଅତିକ୍ରମ କରିଯିବେ ଏବଂ ସେ ଆପଣଙ୍କୁ ବନ୍ଦୀ କରି ରଖିପାରିବ ନାହିଁ। ତେଣୁ ଆପଣମାନଙ୍କର ମଣିଷ ପାଇଁ ଆଉ ଗୋଟିଏ ସଂଜ୍ଞା ହେଉଛି authors of earth's high change. ପୃଥିବୀର ଯୋଉ ରୂପାନ୍ତର, ସର୍ବାଧିକ ରୂପାନ୍ତର, ସର୍ବବୃହତ, ସର୍ବୋତ୍ତମ ରୂପାନ୍ତର ହଉଛି, ତାର ହଉଛନ୍ତି ଆପଣମାନେ ହଉଛନ୍ତି ଅଥର୍ସ। କିନ୍ତୁ ଅଥର ନ ହେଇକରି ଯଦି ଆମେ କଣ କରିବୁ, to you it is given, ତୁମକୁ ହିଁ କେବଳ ଏଇ ମଣିଷମାନଙ୍କୁ ତୁମକୁ ସେ ଶକ୍ତି ଦିଆଯାଇଛି, ସାଧାରଣ ଆଉ କାହାକୁ ଏ ଶକ୍ତି ଦିଆଯାଇ ନାହିଁ। To cross the dangerous spaces of the soul, କଣ କରିବା ପାଇଁ ତୁମକୁ ଏ ଶକ୍ତି ଦିଆଯାଇଛି? Dangerous spaces of the soul. ଆମେ ତ ସୋଲ ମଧ୍ୟ ଜାଣିନୁ, ସୋଲ ଆଡକୁ ଯାଇନୁ, ତା ଡେଞ୍ଜରସ୍ ସ୍ପେସ୍ ଅଛି, ତା ଭିତରକୁ ପ୍ରବେଶ କରିବୁ ଆମେ କେମିତି କଣ ଜାଣିବୁ? କେବଳ ଅନ୍ତତଃ ଅନ୍ୟମାନେ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି, ଆମେ କିଛିଟା ଜାଣିଛୁ, ଏମିତି ଗୋଟେ ଅଛି ଆ ଭିତରେ ତାର କାମ ଏଇଆ ଏଇଆ, ତେଣୁ ଆମେ ଟିକେ ଟିକେ ତାକୁ ଜାଣୁଛୁ କି ଅନୁଭବ କରୁଛୁ। କିନ୍ତୁ ବାସ୍ତବରେ ଯଦି ଯାଇଥିବେ, କେତେ ଦୂର ଯାଇଥିବେ, କେମିତି କଣ ଅନୁଭବ କରିଥିବେ, ତାହା କେବଳ ଯାଇଥିବା ଲୋକ ହିଁ କହିପାରିବ। ଚିନ୍ତା କରି ଦେଖନ୍ତୁ।
ଯଦି ଗୋଟେ ଲୋକକୁ ଆପଣମାନଙ୍କୁ କିଛି ବାଟ ଜାଣିଲେଣି, ଉଦାହରଣ ନିଅନ୍ତୁ, ଜଣେ ଥିବେ, ତାକୁ କହିବେ କ୍ଷୀରିଟା ଦେଖିବା ପାଇଁ କେମିତିକା, ନା କ୍ଷୀରିଟା ଖାଇବାକୁ କେମିତିକା, ନା ମିଠା। ବର୍ତ୍ତମାନ କହିବେ ନାଇଁ ନାଇଁ, କ୍ଷୀରିଟା ମିଠା ନୁହେଁ। ଆପଣ ସେଠୁ କଣ କରିବେ? ତା ସାଙ୍ଗେ ଝଗଡ଼ା କରିବେ, କ୍ଷୀରି ତ ମିଠା ହବା କଥା, ମିଠା କେମିତି ହେଲାନି? ଆପଣ ଜାଣିଛନ୍ତି ନା କଣ ନା ସୁଗାର ଫ୍ରି କ୍ଷୀରି ବର୍ତ୍ତମାନ ଆସିକରି ପହଞ୍ଚିଲାଣି। ଡାଇବେଟିସ୍ ପାଇଁ ଲୋକମାନଙ୍କୁ ଆଉ କ୍ଷୀରିରେ ସୁଗାର ପଡୁନି। ଏ ବି ମଧ୍ୟ ସତ୍ୟ। ସେତିକିବେଳେ କହିବେ କାହିଁକି ନା ଆମେ ତ ଯେତେବେଳେ କ୍ଷୀରି ଖାଉଥିଲୁ, ଆଜି ପର୍ଯ୍ୟନ୍ତ ଜାଣିଛୁ କ୍ଷୀରି ମାନେ ହଉଛି ମିଠା, ତା ଦେହରେ କ୍ଷୀର ପଡିଥିବ, ଚିନି ପଡିଥିବ। ଆରେ ସେ ଯୁଗ ବଦଳି ଯାଇ ସାରିଲାଣି, ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଗୋଟେ ସମୟରେ ହଠାତ୍ ଗୋଟେ ମନେ ପଡୁଛି, ଜଣେ ଯାଇକିରି ଆସିକିରି ପହଞ୍ଚିଲା। ଏଠୁ ପହଞ୍ଚିକି ଦି ଜଣ ପିଲା ଦିଟା ଝଗଡା ଲାଗିଥିଲେ, ମାଡ଼ଗୋଳ ଲାଗିଲେ, ଇଏ କରିଥିଲେ। ପିଲାଟାକୁ ଗୋଟେ ଦେଖିଲା ବେଳକୁ, ଗୋଟେ ପିଲା ଆସିକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କଣ ହେଇଛି ନା ହାତ ସବୁ କଣ ହେଇଛି ନା ମାନେ ଫାଟିକିରି ତାର ଦେହରୁ ରକ୍ତ ବାହାରୁଛି। ସେଠୁ ତାର ଅଜା ଦେଖିଦେଲେ, ଯୋଉ ପିଲାର ହାତ ଫାଟି ଯାଇଥିଲା, ତାର ଅଜା ଦେଖିଲେ, କହିଲେ ଆରେ ତୋର କଣ ହେଇଛି, ହାତ ଫାତ କଣ ଫାଟିଛି? ନା ମୋର ସାଙ୍ଗ, ସେ ଯୋଉ ଘର ପାଖରେ ଯୋଉ ପଡୋଶୀର ପୁଅ ମତେ କଣ କଲା ନା ମାରିଲା। ତତେ କୋଉଥିରେ ସେ ମାରିଲା? ନା ପାଣିରେ ମାରିଲା। ସେଠୁ ଅଜା ରାଗି ଯାଇଥିଲା ପ୍ରଥମେ, ତାପରେ ହସିଲେ। ତତେ ଗୋଟେ ଲୋକ ପାଣିରେ ମାରିଲା, ତୋର ହାତଟା ବର୍ତ୍ତମାନ ଫାଟି ଯାଇକିରି ରକ୍ତ ବାହାରୁଛି? ନା ଆଜ୍ଞା, ତ ସେଇଆ ସତ୍ୟ। ମାରିଲା କୋଉଥିରେ? ନା ପାଣିରେ ମାରିଲା। ତୋର ପାଣିରେ ମାରିଲେ କାହାର ହାତ ଫାଟିକିରି ରକ୍ତ ବହେ? ନା ମୋର ତ ହେଇ ବହୁଛି ଦେଖୁଛ, ପାଣିରେ ସେ ମାରିଲା। ସେ କିଛି ବୁଝିପାରିଲେ ନା। ପଡୋଶୀ ଘରର ଲୋକକୁ ଯାଇକିରି କ୍ଲେମ କରିବେ, ତାକୁ ଝଗଡା କରିବେ, ତାକୁ କହିବେ ତୁ ମେଡିକାଲ ନେଇକରି ଯା, କମ୍ପେନସେସନ ଦିଏ, ସେ କଥା କହିବେ ନା ସେ ଯୋଉ ପାଣିରେ ଗୋଟେ ପିଲାଟେ ମାରିକିରି ଗୋଟେ ମୋ ପୁଅଟାକୁ, ମୋ ନାତିଟାକୁ ମାରିକିରି ତା ହାତଟାକୁ ଭାଙ୍ଗି ଦେଇଛି, ରକ୍ତ ବାହାରୁଛି, ଏକଥା ବୁଝିବେ? ଏ ଦୁଇଟା ଜିନିଷ କନଫ୍ୟୁଜ କରୁଛନ୍ତି। ତାପରେ ସାଙ୍ଗକୁ ଡାକିକିରି ପଚାରିଲେ, କହିଲେ ଆରେ ସେ କଣ ଏମିତି କହୁଛି ନା କଣ, ଦି ଜଣ ମାଡ଼ଗୋଳ ଲାଗିଥିଲେ ନା? ହଁ, ମାଡ଼ଗୋଳ ଲାଗିବା ସତ୍ୟ। ସିଏ ତାକୁ ମାରିଲା ନା? ହଁ। ମାରିଲା ପରେ ଆର ରକ୍ତ ବାହାରୁଛି, କାନ୍ଦୁଛି ନା? ହଁ, ରକ୍ତ ବାହାରୁଛି। ନା ସେ କୋଉଥିରେ ମାରିଲା? ପାଣିରେ ମାରିଲା। ହଁ, ସେଇଭଳିଆ ସତ୍ୟ। କହିଲା କେମିତି କଣ ପାଣିରେ ମାରିବ? କହିଲା ପାଣିରେ ମାରିଲା ଯେ ପାଣିରେ ମାରିନି, ବରଫରେ ମାରିଛି। ଇଏ ହଉଛି କଣ କଣ୍ଡେନ୍ସ ରୂପ, ପାଣିର କଣ୍ଡେନ୍ସ ରୂପ ହଉଛି ପାଣିରୁ ବରଫ ଆସିଛି, ତେଣୁ ସେ ବରଫରେ ମାରିଛି। ତେଣୁ ବରଫ ମାରିବ କହିକରି ନ କହିକରି ପାଣି ତାର ଅରିଜିନରେ ଚାଲି ଯାଉଛି। ସେତିକିବେଳେ ସେ ଲୋକଟା ବସିକରି ଭାବୁଛି, ଆରେ ପାଣିରୁ ବରଫ ତିଆରି ହେଇଛି, ବରଫରେ ସେ ବାଡେଇ ଦେଇଛି, ଫଟେଇ ଦେଇଛି, ଆର ରକ୍ତ ବାହାରୁଛି, ସେ କଥା ଇଏ ଜିନିଷ ନାହିଁ, କିନ୍ତୁ ସେ କହୁଛି କଣ ନା ପାଣିରେ ବାହାରୁଛି। ସେଠୁ ଆଉ ଜଣେ କେମିତି ଯଦି ସେତିକିବେଳେ ବସିକରି ଭାବୁଛି, ପାଣିରୁ ଯେମିତି ବରଫ ହେଇକରି ମୁଣ୍ଡକୁ ଫଟେଇ ଦଉଛି, ଠିକ ସେମିତି ଯଦି ପାଣିର ପଛପଟକୁ ପଳେଇଗଲେ କଣ ହବ ନା ହାଇଡ୍ରୋଜେନ ଅକ୍ସିଜେନ, ଯଦି ସେଥିରେ ଯଦି ସେ ପାଣି ଯଦି ବାଡେଇ ଦେଇଥିବ ତାହେଲେ କଣ ହବ ନା ଅକ୍ସିଜେନରେ ଜୀବନଟା ବଞ୍ଚିଯିବ। ତେଣୁ ଚିନ୍ତା କରି ଦେଖନ୍ତୁ ସ୍ତର କୋଉଠି। ଏକା କଥା, ପାଣି ତିଆରି ହେଇଛି ହାଇଡ୍ରୋଜେନ ଅକ୍ସିଜେନ, ପାଣିଟା କଣ୍ଡେନ୍ସ ହେଇକରି କଣ କରୁଛି ନା ବରଫ ହେଇଛି, ବରଫରେ ମାରିଲା ବେଳକୁ ମୁଣ୍ଡ ଫାଟି ଯାଉଛି, ହାଇଡ୍ରୋଜେନ ଅକ୍ସିଜେନକୁ ଦେଲା ବେଳକୁ ଲୋକଟା ବଞ୍ଚି ଯାଉଛି, ପାଣିରେ ବଞ୍ଚି ଯାଉଛି, ଆଉ ଅକ୍ସିଜେନ ମଧ୍ୟ ଜୀବନର ସହାୟତା କରୁଛି। ଏକା ଜିନିଷ, ଏକା ସତ୍ୟ, କିନ୍ତୁ ଆମେ ବୁଝିବାର ହଉଛି ଭିନ୍ନତା। ତେଣୁ ବର୍ତ୍ତମାନ କହୁଛନ୍ତି to cross the dangerous spaces of the soul. ଆତ୍ମା ପାଖକୁ ପଳେଇ ଯାଉଛୁ, ଆତ୍ମା ଭିତରେ ରହିଯାଉଛୁ। ତାର ଯୋଉ ସ୍ପେସେସ୍ ହଉଛି, ତାର ଯୋଉ ଭିତରେ ଯୋଉ କହୁଛନ୍ତି dangerous spaces of the soul, ତୁମକୁ ହିଁ ତାକୁ ଦିଆଯାଇଛି, ଅନ୍ୟମାନେ କେହି ଯାଇପାରିବେନି, ଅନ୍ୟ ତାକୁ କେହି ଜାଣନ୍ତି ନାହିଁ, କେବଳ ମଣିଷ ତୁମକୁ ଦିଆଯାଇଛି, ତୁମେ ଯାଇପାରିବ। And touch the mighty mother stark awake. ଖାଲି ସେତିକି ନୁହେଁ, ସମସ୍ତେ ଯାଉଛନ୍ତି କଣ କରିବା ପାଇଁ ନା ମନ୍ଦିରକୁ ଯାଉଛନ୍ତି। ମନ୍ଦିରରେ ଯାଇକରି କଣ କରୁଛନ୍ତି? ମୂର୍ତ୍ତିଟାକୁ ଛୁଇଁ ତ ପାରୁନାହାନ୍ତି ବା ବହୁତ କଷ୍ଟରେ। ଆପଣ ଯେମିତି ଜାଣିଥିବେ କୋଉଠି ଯାଉଛୁ ନା ଲିଙ୍ଗରାଜ ମନ୍ଦିରକୁ ଯାଉଛି, 9:30ରୁ 10 ଭିତରେ ଗଲେ ଲିଙ୍ଗରାଜଙ୍କୁ ଛୁଇଁ ଦେଇ ହବ, ବଡ କଷ୍ଟରେ ଦୌଡ଼ି ଚାଲି ଯାଉଛନ୍ତି। ଚିନ୍ତା କରି ଦେଖନ୍ତୁ, ଯଦି ଆପଣ ଭାବୁଛନ୍ତି ସେ ହଉଛନ୍ତି ଭଗବାନ, ଯେ କି ରୂପାନ୍ତରର ସିଏ ମା କହନ୍ତି ସେ ହଉଛନ୍ତି ଲର୍ଡ ଅଫ ଟ୍ରାନ୍ସଫର୍ମେସନ। ତେଣୁ ସେକୁ ଯେତେବେଳେ ଆପଣ ଭାବୁଛନ୍ତି, ବୁଝିଛନ୍ତି, ଚିନ୍ତା କରି ଦେଖନ୍ତୁ, ତାକୁ ଗୋଡ ଧୋଇନି, ହାତ ଧୋଇନି, ମଇଳା ପୋଷାକ ପିନ୍ଧିକି ରହିଛି, ତାକୁ ନେଇକରି ମୁଁ କଣ କରୁଛି ନା ଯାଉଛି ଯାଇକରି ଛୁଇଁ ଦଉଛି, କେମିତି କଣ ସତ୍ୟ? ଚିନ୍ତା କରି ଦେଖନ୍ତୁ। ମନ୍ଦିରକୁ ଯିବି, ଯଦି ବାଇଚାନ୍ସ ଛୁଇଁ ବି ନ ପାରିଲେ ମନ ଦୁଃଖ ହଉଛି, କିନ୍ତୁ ଭଗବାନ ମୋରି ଭିତରେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ଛୁଇଁ ପାରନ୍ତି, ସିଏ କଳ୍ପନା ମୁଁ ଏପର୍ଯ୍ୟନ୍ତ କରିପାରି ନାହିଁ। ତେଣୁ ଏଇଭଳି ଚିନ୍ତା, ଏଇଭଳି ଚେତନା, ଏଇଭଳି ମିଥ୍ୟାଚାର, ଏଇଭଳି ଅର୍ଦ୍ଧ ସମ୍ପୂର୍ଣ୍ଣତା ଭିତରେ ମଣିଷ ରହିଛି। ଏଠି କହୁଛନ୍ତି କଣ? Touch the mighty mother stark awake. ଜାଗ୍ରତ ଭାବରେ ଅଛନ୍ତି, ତାଙ୍କୁ ଆପଣ ଚାହିଁଲେ କଣ କରିବେ ନା ସ୍ପର୍ଶ କରିପାରିବେ, ଛୁଇଁ ପାରିବେ। And meet the omniscient omnipotent in the house of flesh. House of flesh, ଏଇ ଯୋଉ ଘର ତିଆରି ହେଇଛି, ସେ ଯୋଉ ମନ୍ଦିର କଣ କୋଉ ସବୁ ତିଆରି ହେଇଛି ନା ସେଥିରେ ତିଆରି ହେଇଛି ମାଟି, ପଥର, ଇଟା, ଗୋଡି, ସିମେଣ୍ଟ, ବାଲି, ମାନେ କଣ କିମ୍ବା କଣ ବାଉଁଶ, ବେତ ଆଉ ଛଣ ଛପର, ଆରି ଭିତରେ ମନ୍ଦିର ତିଆରି ହେଇଛି। କିନ୍ତୁ ଏଠି ତିଆରି ହେଇଛି, ଏଠି ଯୋଉ ମନ୍ଦିର କଥା କହୁଛନ୍ତି ହାଉସ ଅଫ ଫ୍ଲେସ୍, ମାଂସର ମନ୍ଦିର ତିଆରି ହେଇଛି। Body is the chrysalis of the soul. ତାରି ଭିତରେ ରହିଛନ୍ତି କିଏ ସେ ନା ଓମନିପୋଟେଣ୍ଟ। ଟୁ ମିଟ୍ ଦ ଓମନିପୋଟେଣ୍ଟ, ସର୍ବଶକ୍ତିମୟ ଭଗବାନଙ୍କୁ ଆମେ ଖୋଜିବାକୁ ଯାଉଛୁ, ଭଗବାନଙ୍କର ଠିକଣା ପାଉଛୁ କଣ ନା ଓମନିସିଏଣ୍ଟ, ଓମନିପୋଟେଣ୍ଟ, ଓମନିପ୍ରେଜେଣ୍ଟ, ବିଭିନ୍ନ ପ୍ରକାର ସଂଜ୍ଞା।
ସବୁ ଯାକ ଠିକ, କିନ୍ତୁ ସେ କଣ ହଉଛନ୍ତି? ମାଇଟି ମଦର କୋଉଠି ଅଛନ୍ତି ଅଦିତି ନା ମୁଁ ଜାଣିନି। ଯେତେବେଳେ ଆମେ Book of the Divine Mother ପଢିଥିଲେ, ଶ୍ରୀ ଅରବିନ୍ଦ ଯେତେବେଳେ ଏକ୍ସପ୍ଲୋର କରୁଛନ୍ତି, ଯାଉଛନ୍ତି, ସେତେବେଳେ ଚିନ୍ତା କରି ଦେଖନ୍ତୁ ପ୍ରଭୁ ଯାଇକରି କୋଉଠି ପହଞ୍ଚୁଥିଲେ, କେମିତି ମାଇଟି ମଦରକୁ ଦେଖା ପାଉଛନ୍ତି, ତାଙ୍କ ଗଲା ପରେ ତାଙ୍କର ପରିବର୍ତ୍ତନ କଣ ହେଇଛି, କେମିତି କଥାବାର୍ତ୍ତା କରୁଛନ୍ତି, ସେ ପରିବେଶ ସବୁ ଦେଖିଥିଲେ। କିନ୍ତୁ ଏଠି ଆପଣଙ୍କ ଭିତରେ ସମ୍ଭାବନା ଅଛନ୍ତି, କଣ କରିବ ନା ଟଚ୍, ସ୍ପର୍ଶ କରିପାରିବେ the mighty mother stark awake. And କଣ କରିବ? ମିଟ୍ ଦ ଓମନିପୋଟେଣ୍ଟ, ସେଇ ସର୍ବଶକ୍ତିମାନଙ୍କୁ କଣ କରିବ? ଭେଟି ପାରିବ in the house of flesh. ତୁମରି ସେ ଯୋଉ ହାଉସ୍ ଅଫ ଫ୍ଲେସ୍, ମାଂସର ସେ ଯୋଉ ମନ୍ଦିର ତିଆରି ହେଇଛି, ତାରି ଭିତରେ ଭେଟି ପାରିବ। And make up live the million bodied one. ଏଇ ଯୋଉ ଶରୀରଟାକୁ ଏକୁ କଣ କରିପାରିବ? Million bodied one, multiple manifestation of the one. ଭଗବାନ ଏକ ଥିଲେ, ଅନେକ ହେଇଯାଇଛନ୍ତି, ମଲ୍ଟିପ୍ଲିସିଟି ଆସିଯାଇଛି। ତେଣୁ ଆରି ଭିତରେ ତୁମେ କଣ କରିବ ନା ସେଇ ଯୋଉ multiple manifestation of the one, multiple bodied ୱାନ୍କୁ ଭେଟି ପାରିବ। ତୁମରି ଭିତରେ ସମ୍ଭାବନା ଅଛି। ତୁମେ ତାକୁ ଛାଡିକରି କଣ କରୁଛ ନା ମିରାକିଲ କରୁଥିବା ଖଣ୍ଡ ବାବା, ତାଙ୍କରି ପଛରେ କଣ କରୁଛ? ଧାଇଁଛ, ଧାଇଁଛ, ଧାଇଁଛ ଯେ ଫେରି ପାରୁନ। ଜୀବନ ଚାଲି ଯାଉଛି ବରଂ ତଥାପି ମଧ୍ୟ ଆପଣ ଚିନ୍ତା କରି ଦେଖନ୍ତୁ, ସେଟା ଫେରିବା କଷ୍ଟ। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ଯେତେବେଳେ ଗତି କରୁଛି, ଯାଉଛି, ତେଣୁ କେତେବେଳେ କୁଆଡକୁ ଯାଉଛି, କଣ କରୁଛି, ଚାଲିବାଟା ସତ୍ୟ, ଯିବାର କିଛି ଭୁଲ ନାହିଁ। ଆପଣମାନେ ଅନ୍ତତଃ ଅନ୍ୟମାନେ ଯାଉନାହାନ୍ତି, ଆପଣମାନେ ଯାଉଛନ୍ତି, ଚାଲିଛନ୍ତି, କିନ୍ତୁ ବାସ୍ତବ ସତ୍ୟ ହଉଛି କଣ? ଜାଣିକରି ଯାଆନ୍ତୁ। ଜାଣିକରି ପାଦ ଯିବା ନ ଜାଣିକରି 100 ପାଦ ଯିବା ଅପେକ୍ଷା ଭଲ। ତେଣୁ ପଦଟା ହିଁ ଯାଆନ୍ତୁ ବରଂ କନସିୟସ୍ ହେଇକରି ଯାଆନ୍ତୁ। ଡେରି ହଉ ବରଂ, better late than never. ବରଂ ବିଳମ୍ବ ହଉ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ପହଞ୍ଚିବାର ନିଶ୍ଚିତତା ଅଛି, ସେଇ ସତ୍ୟରେ ଉପନୀତ ହବାର ନିଶ୍ଚିତତା ଅଛି। କିନ୍ତୁ ଏମିତି ଯଦି ହାତ ଜାଣିଲି ଯାଉଛନ୍ତି ଦୌଡ଼ି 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 ଥକି ପଡ଼ିବେ ସିନା, କିନ୍ତୁ ବାସ୍ତବରେ କଣ କରିବ ନା କୋଉଠି ପହଞ୍ଚିବାର ମଧ୍ୟ କିଛି ସମ୍ଭାବନା ନାହିଁ। ଗୋଟେ କଥାଟା ମନେ ପଡୁଛି ଯେ ଗୋଟେ ଲୋକ ସାଧକ ଥିଲା। ସେଠୁ ସିଏ କହିଲା ଯେ ମୁଁ କିଛି ଗୁପ୍ତ ଜ୍ଞାନ କଣ କରିବି ନା ମୋର ସେ ଯୋଉ ଗୁପ୍ତ ଜ୍ଞାନ, ଗୁହ୍ୟ ଜ୍ଞାନ, ମୁଁ ତାକୁ ପାଇବାଟା ନିହାତି ଦରକାର। ନିଜେ ଖୋଜିଲା, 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 କୋଉଠି ପାଇଲାନି। ସେଠୁ ଯେମିତି ପାଇଲା ନା, ସେଠୁ ତାପରେ ସେ ଭାବିଲା ଯେ କଣ ହଉଛି, ମୁଁ ରହୁଛି ସେଇଥିପାଇଁ। ସେଥିପାଇଁ କଣ ହଉଛି ନା ଆତ୍ମ ଜ୍ଞାନର ଯୋଉ ଅନୁସନ୍ଧାନରେ ଯାଇକରି କଣ କରୁଛି ନା ମନଟାକୁ କ୍ଲିନ କରିବାକୁ ପଡିବ। ଇଏ ଯୋଉ ମନଟା, ସେଟା ହଉଛି ଅଶୁଦ୍ଧ, ଅବିଶୁଦ୍ଧ। ତେଣୁ ତାକୁ କଣ କରିବ ନା ଖୋଜିବାକୁ ପଡିବ। ଗଲା, ଉଣ୍ଡାଳିଲା, ପଢିଲା, ଖୋଜିଲା, କୁଆଡେ ମନ୍ଦିର ଗଲା, କିଛି କୋଉଠି ପାଇଲାନି। ଗୋଟେ ସମୟ ଆସିକରି ପହଞ୍ଚିଲା, ସେ ଲକ୍ଷ୍ୟ କରୁଛି ବାଟରେ ଯାଉଛି, ଗୋଟେ ବାଟରେ ଗୋଟେ ଧୋବଣୀଟାଏ ବସିକିରି ଲୁଗା ସଫା କରୁଛି। ଲୁଗା ସଫା କରୁଛି, ତା ଦେହରେ ଗୁଣୁଗୁଣ ହେଇକରି ଗୀତ ବୋଲୁଛି। ଇଏ ସେଇପଟେ ଯାଉଥିଲା, ତା କାନରେ ସେ ଗୀତ ଗୁଡାକ ପଡିଗଲା। ସେ ଧୋବଣୀଟା ବସିକିରି ଗୀତ ବୋଲୁଛି ଯେ ମୁଁ ଲୁଗା ସଫା କରୁନାହିଁ। ସେ ବଡ ଚମତ୍କାର ଭାବରେ ସେ ଗୀତ ବୋଲୁଛି, ପାଣି ଭିତରେ ରହିକରି ଧୋଉଛି ଏବଂ କଣ କରୁଛି ନା ଲୁଗାକୁ ଏଠି ପାଣିରେ ମୁଁ କେବଳ ଧୋଉଛି। ମୁଁ ଭାବୁଛି ଏଠି ସବୁ କଣ କରୁଛି, ଲୁଗା ସଫା କରୁଛି, କିନ୍ତୁ ପ୍ରକୃତରେ ମୁଁ ଲୁଗା ସଫା କରୁନି। ଆଗରୁ ଲୁଗା ତ ସଫା ଥିଲା, ଯେତେବେଳେ ମୁଁ କିଣିଥିଲି, ମୋ ପାଖକୁ ଯେତେବେଳେ ଆସିଥିଲା ଲୁଗା, ସେ କଣ କରୁଥିଲା ନା ସଫା ଥିଲା, ଭଲ ଥିଲା। ତେଣୁ ତା ଦେହରେ କିଛି କେବଳ ମଇଳା ଲାଗିଯାଇଛି। ସେଇ ଯୋଉ ମଇଳାଟାକୁ ମୁଁ ଛଡଉଛି, ଆଉ ସଫା ଲୁଗାଟାକୁ ମୁଁ ସଫା କରିବି କଣ? ଇଏ ସଫା ଥିଲା, ଆସିକରି ପହଞ୍ଚିଲା। ଯେତେବେଳେ ଘରଟା ଥିଲା, ଯେତେବେଳେ ରଙ୍ଗ କରିଦେଲା, ଥିଲା ଚିକଚାକ ଥିଲା। କିଛି ଦିନ ଗଲା ପରେ ଘରେ ମଇଳା ବସିଗଲା। ସେଇଭଳିଆ ଇଏ ଯୋଉ ପୋଷାକଟା ଥିଲା, ସଫା ହେଇକି ରହିଥିଲା, କେବଳ ତା ଦେହରେ ମଇଳା ବସି ଯାଇଥିଲା। ମୋର କାମ ହଉଛି ମୁଁ ତାକୁ ସେ ମଇଳାଟାକୁ ଛଡଉଛି, ମୁଁ ତାକୁ କିଛି ଆଉ ଅଧିକା କିଛି କରୁନାହିଁ, ସଫା କରୁନାହିଁ, ଲାଗିଥିବା ମଇଳାକୁ କେବଳ ଛଡଉଛି। ଏଇ କଥା ଶୁଣି ସାରିଲା ପରେ ସେ ଯୋଉ ସାଧୁ ଯାଉଥିଲେ, ତାର ମନେ ପଡିଲା, କହିଲା ଆରେ ଯେତେବେଳେ ମୋ ଭିତରକୁ ଯେତେବେଳେ ଚୈତନ୍ୟତା ଆସିଛି, ସେ ତ ତାକୁ ତ କିଛି ଛୁଇଁ ପାରେ ନା, କିନ୍ତୁ ମନ ଯେତେବେଳେ ଆସିଥିଲା ମଧ୍ୟ ନିର୍ମଳ ଥିଲା। ଜନ୍ମ ହେଲା ବେଳେ ଏସବୁ କଳୁଷତା, କାଳିମା ଏସବୁ କିଛି ନଥିଲା। ବାଇ ଦ we, ଏ ଯୋଉ ଆଡଭେଞ୍ଚର କଲି, ଏକ୍ସପ୍ଲୋର କଲି, ଯେତେବେଳେ ଆଗକୁ ଗଲି, ସେତେବେଳେ କଣ କଲା ନା ତାରି ଭିତରେ ମୁଁ ଲକ୍ଷ୍ୟ କଲି ଯେ କିଛିଟା ମଇଳା ହେଇଯାଇଛି। ତେଣୁ ସେ ମନର ସଫାକୁ ଯେମିତି ଲୁଗାଟାକୁ ମୁଁ ସଫା କରୁଛି, ମଇଳା ଗୁଡା ଲାଗିଛି, ମୁଁ ତାକୁ ସଫା କରୁଛି, ଠିକ ସେ ମାନେ ବାରମ୍ବାର ଖାଲି କଣ କରୁଛି, ସଫା କରୁନି, ତାକୁ କଣ କରୁଛି ନା ଧୋଉଛି। ତେଣୁ ତାକୁ ସେଇଥିପାଇଁ ମଇଳା ଥିଲା ଯୋଉ ମନକୁ ସେମିତି ଯେତେବେଳେ ମୁଁ ଆସିଥିଲି, ସେଥିରେ ମଧ୍ୟ କଣ ହୋଇଛି ନା କିଛିଟା ମଇଳା ଲାଗିଥିଲା, ମୁଁ ତାକୁ ବର୍ତ୍ତମାନ ହଉଛି ସଫା କରିବାକୁ ଯଥେଷ୍ଟ ହବ, ଖାଲି ସଫା କରିବାକୁ ଚେଷ୍ଟା କରୁଛି। ତେଣୁ ଯଦି ମୁଁ ସେଇ ଯୋଉ ଜିନିଷକୁ ଜାଣିବି, ମନରେ ଏଇ ଜିନିଷ ଲାଗିପାରେ ନା, କେବଳ ଗତିଶୀଳତା ଭିତରେ କଣ ହେଇଛି ନା ତାର ସ୍ୱଚ୍ଛ ମନ ଭିତରେ କିଛି ହେଇଥିବା କିଛି ଆଡୁ ସାଡୁ ଅଳିଆ ଲାଗିଯାଇଛି, ତାକୁ ଧୋଇଦେଲେ କଣ କରିବ ନା କେବଳ ଛାଡ଼ିଦେଲେ ଚାଲିଯିବ। ତେଣୁ ତା ପାଇଁ ସେଇ ହଉଛି ଜିନିଷ, କେବଳ ତାକୁ ସେଇ ମଇଳା ସଫା କରିବା ହିଁ ହଉଛି ଯଥେଷ୍ଟ, ଯାହା ମନକୁ ଗୋଳିଆ କରୁଥିଲା ତାକୁ କେବଳ ଧୋଇଦେବା ପାଇଁ। ଏଇ କଥା ଶୁଣି ସାରିଲା ପରେ ସେ କଣ କରୁଛି ନା ଖୁସି ହେଇକରି ଚାଲି ଯାଉଛି। କହୁଛି ଯାହା ହଉ, ଅନ୍ତତଃ ଅବଧୂତଙ୍କର 24 ଗୁରୁଙ୍କ ଭଳି ତାର ମଧ୍ୟ ସେ ଦେଖୁଛି, ଧୋବଣୀ ଠାରୁ ମଧ୍ୟ ତା ଗୀତ ମାଧ୍ୟମରେ ମୁଁ ମଧ୍ୟ ଅନେକ ଶିଖୁଛି।
ଯାହା ହଉ, ଆମେ ଯାହା ଆଲୋଚନା କଲେ, authors of earth's high change, to you it is given to cross the dangerous spaces of the soul and touch the mighty mother stark awake and meet the omnipotent in this house of flesh and make of our life a million of the million bodied one. ତାକୁ ଦୁଇ ତିନି ଲାଇନରେ ବୁଝେଇବା, ବୁଝିବା ଚେଷ୍ଟା କରିବା ବୁଝିବା ପାଇଁ। You who have brought about the great uplifting changes on earth, ତୁମେ who have brought about, ତୁମରି ଯୋଗୁ ଆସିଛି, ତୁମରି ପାଇଁ ଆସିଛି, ତୁମରି ଦ୍ୱାରା ଆସିଛି, ତୁମର ଆସିଛି, uplifting changes on earth, ଏ ପୃଥିବୀ ଭିତରେ ବିରାଟ ବିଶାଳ ଦେଖିଲା ଭଳିଆ ପରିବର୍ତ୍ତନ ରୂପାନ୍ତର ଆସୁଛି। Are empowered to brave and cross the untrodden realms of the soul. ତୁମେ ଯାଅ, ସାହସ କର, ପ୍ରବେଶ କର, ଯୋଉ ଆତ୍ମାର ଅନେକ ସ୍ପେସେସ୍ ଅଛି, ଯାହାକୁ କି ଏପର୍ଯ୍ୟନ୍ତ ଅନଟ୍ରୋଡନ୍, କେହି ତା ଭିତରକୁ ପ୍ରବେଶ କରିନାହାନ୍ତି, ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କର। To move into action with of the mighty mother of the worlds, ସେଇ ଯୋଉ move into action the mighty mother of the world, ଶକ୍ତିଶାଳୀ ଜନନୀଙ୍କୁ ତାଙ୍କୁ ସ୍ପର୍ଶ କର, ଯାଅ, ତାଙ୍କୁ ଦେଖା କର। କଣ ହଉଛି? Come face to face with the all powerful, ସର୍ବଶକ୍ତିମାନଙ୍କ ସହିତ ସାମ୍ନାସାମ୍ନି ହେବ in the tenement of the living matter, ଏଇ ଜଡ଼ ଭିତରେ ସେଇ ସର୍ବଶକ୍ତିମାନଙ୍କ ସହିତ ସାମ୍ନାସାମ୍ନି ହୁଅ, ତାଙ୍କୁ ଦେଖା କର। And to realise all life as the multiple manifestation of the one, ସେଇ ଯୋଉ ପରମ ଏକ ଥିଲେ, ଅନେକ ହେଇଗଲେ, ତାଙ୍କର ଯୋଉ ଅଭିବ୍ୟକ୍ତି, ତାଙ୍କର ଯୋଉ ପ୍ରକାଶ, ତାକୁ କଣ କରିବ ନା ରିଅଲାଇଜ କରିବାକୁ ଚେଷ୍ଟା କର, ତାକୁ ବୁଝିବାକୁ ଚେଷ୍ଟା କର, ଅନୁଭବ କରିବାକୁ ଚେଷ୍ଟା କର। ଆଉ ଦୁଇଟି ଲାଇନ ଅଛି 370ର। The earth you tread is a border screened from heaven. ବହୁତ ଚମତ୍କାର କଥା, ବହୁତ ଚମତ୍କାର ଆଲୋଚନା ଜିନିଷ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଦ ଆର୍ଥ you trade, ଯୋଉ ପୃଥିବୀ ଭିତରେ ଆପଣ ବିଚରଣ କରୁଛନ୍ତି, ସେ ପୃଥିବୀଟା କଣ ନା ବର୍ଡର, ସେ ହଉଛି ଗୋଟେ ସୀମାରେଖା। କଣ କରୁଛି? ବର୍ଡର ଲ୍ୟାଣ୍ଡ। ସେ କଣ ହଉଛି? ଭେଲ୍ଡ ବିୟଣ୍ଡ, ତା କଣ ହଉଛି? ଫ୍ରମ the heaven, ସ୍ୱର୍ଗ ଠାରୁ ସେ କଣ କରୁଛି ନା ଲୁଚିକି ରହିଛି, ଦୂରେଇକି ରହିଛି, ବିଚ୍ଛିନ୍ନ ହେଇକି ରହିଛି। ଦ ଲାଇଫ you lead, ଯୋଉ ଜୀବନକୁ ଆପଣ ନେଇ ଅତିବାହିତ କରୁଛନ୍ତି, ଯୋଉ ଜୀବନକୁ ନେଇ ବଞ୍ଚିଛନ୍ତି, ଯୋଉ ଜୀବନ ଭିତରେ ରହୁଛନ୍ତି, conceals the right you are, ତୁମେ ପ୍ରକୃତରେ ଯାହା ଜ୍ୟୋତି, ତୁମେ ପ୍ରକୃତରେ ଯାହା, ତାକୁ ଲୁଚେଇ ଦେଇଛି। ଏଠି ଆସିକରି ପହଞ୍ଚିଲା ବେଳକୁ କଣ ନା ବଡ ଖୁସି ବାସିରେ କହୁଛନ୍ତି, ବଡ ଚମତ୍କାର ଭାବରେ କହୁଛନ୍ତି। ଚିନ୍ତା କରି ଦେଖନ୍ତୁ, ଆପଣ କଳ୍ପନା କରିପାରିବେନି ଭଗବାନ ଆପଣଙ୍କୁ କାହିଁକି ଗୋଟେ ଡାକ୍ତର ଜନ୍ମ ଦେଇଛନ୍ତି, କାହିଁକି ଜଣେ ଇଞ୍ଜିନିୟର ଜନ୍ମ ଦେଇଛନ୍ତି। ଅନେକ ଲୋକ ସେ ସୁଯୋଗ ପାଉନାହାନ୍ତି। କାହିଁକି ଜଣେ ଲୋକକୁ ଗୋଟେ ଆଇଏଏସ୍ କରିଛନ୍ତି? ଭଗବାନଙ୍କ କାମ କରିବା ପାଇଁ କରିଛନ୍ତି। ତେଣୁ ଜନ୍ମରେ ଗୋଟେ ଲୋକ ସାଧାରଣ ଭାବରେ କେତେ କଷ୍ଟ କରିକି ଆପଣ ପାଠ ପଢିଥିବେ, ଦିନ ରାତି ଶୋଇଥିବେ, କେତେ ପଇସା ବାପା ମା କୋଉଠୁ ନା କୋଉଠୁ ଉଦ୍ଧାର କରିକି ଆଣିକିରି ଆରେଞ୍ଜ କରିକି ଆଣିକି ଦେଇଥିବେ, କେତେ କଷ୍ଟରେ ଆପଣ ଗୋଟେ ଆଇଏଏସ୍ କରିଥିବେ, ଦିନ ରାତି। ଅର୍ଡିନାରୀ ଲୋକ ଯେତେବେଳେ ଶୋଇକିରି ଘୁଙ୍ଗୁଡି ମାରୁଥିବ, ସେତେବେଳେ ଆପଣ ଦିନ ରାତି ବସି ଖଟୁଥିବେ। ଦିନ ରାତି ବସିକିରି ଖଟିଲେ କଣ କରିବା ପାଇଁ ନା ପାଠ ପଢିବା ପାଇଁ। ପାଠ ପଢି ସାରିଲା ପରେ କଣ ନା ଚାକିରି କରିବା ପାଇଁ। ତାପରେ କଣ କଲା ନା ପୁଣି ଦିନ ରାତି ଲଗେଇ ଦେଇକିରି ଚାକିରି କଲେ। ଉଦ୍ଦେଶ୍ୟ ହଉଛି କଣ? ଦେଶ ସେବା ନୁହେଁ, ମାନବ ସେବା ନୁହେଁ, ମାଧବ ସେବା ନୁହେଁ। କଣ କରିବା ପାଇଁ? ନିଜେ ଚୋରି କରିକିରି କିଛି ଘରକୁ ଆଣିକି ତିଆରି କରିବା ପାଇଁ। ଚିନ୍ତା କରି ଦେଖନ୍ତୁ, କଣ ପାଇଁ ଭଗବାନ ତୁମକୁ ଦେଇଥିଲେ ଏ ଜନ୍ମରେ? ଅନେକ ଜନ୍ମର ପୁଣ୍ୟ ବଳରେ ମଣିଷ ଜନ୍ମ ପାଇଲେ, ଅନେକ ଜନ୍ମର ମଣିଷ ଜନ୍ମର ପୁଣ୍ୟତାରୁ ବି ଦେଖି ବର୍ତ୍ତମାନ ଆସିକରି କଣ କରୁଛନ୍ତି? ଆପଣମାନଙ୍କୁ ଗୋଟେ ୟୁନିକ୍ ପୋଜିସନ, ୟୁନିକ୍ ଷ୍ଟାଟସ ସବୁ ଯାକ ଦିଆହେଲେ, ଯାହା କିଛି ୟୁନିକ୍। କିନ୍ତୁ ବର୍ତ୍ତମାନ କଣ କଲେ? ଏମିତି କିଛି କର୍ମ କରୁଛନ୍ତି, ଅନେକ ଜନ୍ମ ପର୍ଯ୍ୟନ୍ତ ଭଗବାନ ଜାଣନ୍ତି କିଏ ସେ, ତାପର ଜନ୍ମ କେମିତି ହବ, କେଉଁଠି ହବ, ଆଉ କଣ ହବ। ଯଦି ଆମେ ଜାଣିପାରନ୍ତେ, ବୁଝିପାରନ୍ତେ, ହୁଏତ ଜୀବନର ଅର୍ଥ, ଜୀବନର ସଂଜ୍ଞା କିଛି ବଦଳି ଯାଆନ୍ତା। ଯିଏ ତ ଜାଣିନାହାନ୍ତି ଜାଣିନାହାନ୍ତି, ଆମେ ମଧ୍ୟ ସେଇଭଳିଆ କରୁଛୁ। ଅଧିକାଂଶ ମଧ୍ୟ ଭାବନ୍ତୁ ନାହିଁ, ନାଇଁ ନୁହେଁ, ସମସ୍ତେ ଯେ ନୁହେଁ ଯେ, କେଇ ଜଣ ମଧ୍ୟ ଅଛନ୍ତି, ଆପଣମାନଙ୍କ ଭଳି କେଇ ଜଣ ଅଛନ୍ତି, ଯିଏକି ଏ ବୟସରେ ମଧ୍ୟ at the age of around 80 ଦିନ ନାହିଁ ରାତି ନାହିଁ ଆପଣ ଯାଉଛନ୍ତି, ମାଙ୍କ ପାଇଁ ଯାଉଛନ୍ତି, ମାଙ୍କ କଥା ଭାବୁଛନ୍ତି, ମନ୍ଦିର କରିଛନ୍ତି, ସ୍କୁଲ କରିଛନ୍ତି, ଆପଣମାନେ ଯାଉଛନ୍ତି। ସେଇଠି ମଧ୍ୟ ଦେଖନ୍ତୁ ଆପଣଙ୍କ ଲୋକ, ସେଇଠି ମଧ୍ୟ ଆମରି ଲୋକ ଅଛନ୍ତି। କଣ କରୁଛନ୍ତି? ଗୋଟାଏ ସମୟରେ ଯେତେବେଳେ ଯାଇଥିଲେ ପାୱାର ପ୍ରତିଷ୍ଠା ପାଇଁ ପ୍ରେସିଡେଣ୍ଟକୁ, ସେକ୍ରେଟାରୀକୁ, ସେମାନେ ଆସିବେ, ସେମାନେ ସେ ପଇସା ପତ୍ର ରଖିକିରି ଆସିକରି ଚୋରି କରି ବସିଛନ୍ତି। ଜୀବନ ସାରା ବସିକରି ବିଷାଦର ଅଙ୍କ କଷୁଛନ୍ତି, କଣ ହବ, ମୃତ୍ୟୁ ହବ କେମିତି, ମଲା ପରେ କଣ ହବ। କାରଣ ସେମାନେ ଏତେ କରପସନ କରିଛନ୍ତି, ଏତେ ଜୀବନର ଭୁଲ ଭିତରକୁ ଯାଇଛନ୍ତି, ଭୁଲ ରାସ୍ତାକୁ ଯାଇଛନ୍ତି, ସେମାନେ ନିଜେ ମଧ୍ୟ ପରିକଳ୍ପନା ଭାବି ପାରୁନାହାନ୍ତି ଯେ ଜୀବନଟା କୁଆଡେ ଯିବ। ଏକା କଥା, ସିଏ ବି ମଧ୍ୟ ମାଙ୍କୁ ଜାଣିଛନ୍ତି, ଆପଣ ମଧ୍ୟ ମାଙ୍କୁ ଜାଣିଛନ୍ତି, କିନ୍ତୁ ଆପଣଙ୍କ ଜୀବନ ହଉଛି ଏକ ଖୋଲା ପୁସ୍ତକ। ଭିଜିଲାନ୍ସ ଆସୁଛି ରେଡ୍ କରିବା ପାଇଁ, ଆପଣ ଘର ଖୋଲିକରି ବସିକରି ପଖାଳ ଖାଉଛନ୍ତି। ଆମ ଘରକୁ ଆ, ଦବା ପାଇଁ ତ କିଛି ନାହିଁ, ଚା କପେ ଖାଇ ଦେଇଯିବୁ। ସେତିକିବେଳେ କଣ କରୁଛି? ସେପଟ ଘରେ ସେଇ ଜିନିଷ ଥିବ, ସେଇଠି ଦେଖୁଛ ଲୁଚିକି ରହୁଥିବ। ତେଣୁ ସେଥିପାଇଁ ମା କହିଲେ, "Always behave as if the mother was looking at you, for indeed she is always present."
ଏମିତି କିଛି ଭାବିଥିବ, ସବୁବେଳେ ଭାବିବ ଯେ ମା ସବୁବେଳେ ମୋ ପାଖରେ ଉପସ୍ଥିତ ଅଛନ୍ତି, ମୋତେ ଦେଖୁଛନ୍ତି। କାରଣ ପ୍ରକୃତରେ ମୋର ପ୍ରତ୍ୟେକ ମୁହୂର୍ତ୍ତର କ୍ରିୟାଧାରା, ପ୍ରତ୍ୟେକ ମୁହୂର୍ତ୍ତର ଚିନ୍ତା ଚେତନା ଭିତରେ କେବଳ ମା ହିଁ ଉପଲବ୍ଧ, ମା ହିଁ ଆସୁଛନ୍ତି। ତେଣୁ ଏଇ ଯୋଉ ଜିନିଷକୁ ଯେତେବେଳେ ଅନୁଭବ କରିବା, ଇଏ ଘର ଯିବ ନାହିଁ, ଯେଉଁ ଚିନ୍ତା କରିବା ଦରକାର ଜାଣିନାହାନ୍ତି। ଆପଣମାନେ ପ୍ରବଳ କଷ୍ଟ କରିଥିଲେ, ପ୍ରବଳ ଜିନିଷ କରିକି ଏସବୁ ଜିନିଷ ମନ୍ଦିର କଲେ, ସ୍କୁଲ କଲେ, ସବୁ ଯାକ କଲେ। କିନ୍ତୁ ଯଦି ଆପଣ ସତ୍ପଥରେ ରହିବେ, ଜୀବନର 100 ପାଦ ଯଦି ଏ ଜନ୍ମରେ ଯାଇଛନ୍ତି, 101 ପାଦରୁ ଆର ଜନ୍ମ ଆରମ୍ଭ ହବ। ଯଦି ଆପଣ ଚିନ୍ତା କରି ଦେଖନ୍ତୁ, ଯଦି ନେଗେଟିଭ ରାସ୍ତାରେ ଯାଇଛନ୍ତି, ଢେଙ୍କାନାଳରୁ ବାହାରିକିରି ଯଦି କଟକ ଯିବା ବଦଳରେ ଢେଙ୍କାନାଳରୁ ଯାଇକି ଯଦି ଅନୁଗୁଳ ପଳେଇ ଯାଇଛନ୍ତି, ତାହେଲେ ଚିନ୍ତା କରି ଦେଖନ୍ତୁ, ଅନୁଗୁଳରୁ ପୁଣି ଯେତେବେଳେ ଜାଣିବେ ମୁଁ ଭୁଲ ରାସ୍ତାରେ ଯାଇଛି, ଅନୁଗୁଳରୁ ଏଠି ଆସିକରି ପହଞ୍ଚିବା ପାଇଁ ଅନେକ ସମୟ ଅଛି, ହୁଏତ ଆଉ ଚାଲି ଆସିପାରିବେ ନାହିଁ, ସେଇଠି ରହିଯିବେ। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତ ଆପଣ ଚିନ୍ତା କରି ଦେଖନ୍ତୁ ମୁଁ କୋଉଠି। ଶ୍ରୀ ଅରବିନ୍ଦ ସେଇଥିପାଇଁ କହୁଛନ୍ତି, "The life you tread conceals the light you are." ଜୀବନଟାକୁ ଦେଇକି ଯାଉଛନ୍ତି କଣ ନା ଆରାମରେ ଭଲ ସୁଖାଦ୍ୟ, ସୁବ୍ୟଞ୍ଜନ, ସୁ ଆନନ୍ଦ ଆରି ଭିତରେ କଟଉଛନ୍ତି, କିନ୍ତୁ ତେଣୁ ତାର ସେଇଥିପାଇଁ କହୁଛନ୍ତି, ଦ ଲାଇଫ you lead, ଯୋଉ ଜୀବନକୁ ନେଇ ଗତି କରୁଛୁ, ସେ ହଉଛି କଣ, ସେଇ ଜୀବନଟା ଲୁଚେଇ ଦେଇଛି କାହାକୁ ନା ଯୋଉ ଅନିର୍ବଚନୀୟ ଜ୍ୟୋତିର ଆମେ ହଉଛୁ ଏକ ଅଂଶ, ତାକୁ ଲୁଚେଇ ଦେଇଛି। କାରଣ ସିଏ ଜୀବନକୁ ଛାଡି ଦେଇକିରି ଆମେ କଣ କରୁଛୁ ନା ଏକ ଭିନ୍ନ ଜୀବନ, ଭିନ୍ନତା ଭିତରେ ବାସ କରୁଛୁ ଏବଂ ସେଇ ଭିନ୍ନତା ହିଁ ଆମକୁ ଆମ ପାଇଁ କାଳ ହେଇ ରହିଛି। ତେଣୁ ଆମେ ଅରିଜିନାଲି ନିଜକୁ ଦେଖିପାରୁନୁ। ଆଲୁଅ ନହେଲେ ମୁଁ ଦେଖିବି କେମିତି, ବୁଝିବି କେମିତି? ଗୋଟେ ଚମତ୍କାର କଥା ମୋର ମନେ ପଡେ। କୋଉଠି ଏକ ରାଜାଟିଏ ତାଙ୍କର ବାଟ ହଜେଇ ଦେଲେ। ମୃଗୟାକୁ ଯାଇଥିଲେ, ସୈନ୍ୟ ସାମନ୍ତ କୁଆଡେ ଚାଲିଗଲେ, ବାଟ ହଜେଇଗଲେ। ତେଣୁ ଏମିତି ବୁଲୁ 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 ଭୋକ ହେଲାଣି, ଖାଦ୍ୟ ନାହିଁ, ପାଣି ନାହିଁ, ଲୋକ ନାହାନ୍ତି। ତା ଭିତରେ ବୁଲୁ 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 ସନ୍ଧ୍ୟା ହେଇ ଆସୁଛି। ଅଶରୀରୀ ମାନଙ୍କର ଶବ୍ଦ ଶୁଭିଲାଣି, ହିଂସ୍ର ଜନ୍ତୁ ମାନଙ୍କର ଶବ୍ଦ ଶୁଭିଲାଣି। ତାରି ଭିତରେ ସେ ଦେଖୁଛନ୍ତି ଗୋଟେ କୋଉଠୁ ଗୋଟେ କ୍ଷୀଣ ଆଲୁଅ ଦେଖାଯାଉଛି। ସେଠୁ ସେ ଭାବିଲେ ଯେ ରେ ଅଫ ହୋପ୍। ତେଣୁ ସେ ଖୋଜିଲେ, ଦେଖିଲେ ଯାଇକି ଜଣେ ସନ୍ନ୍ୟାସୀର କୁଡ଼ିଆ। ତେଣୁ ତା ଭିତରକୁ ସେ ଯାଇକରି ପହଞ୍ଚିଲେ ଏବଂ ଯେତେବେଳେ ଚିହ୍ନା ଦେଲେ, ସେ ସନ୍ନ୍ୟାସୀ ଖୁସି ହେଇଗଲେ। ତାପରେ କହିଲେ, ସେ ବୁଲି ଆସିବା, ସନ୍ଧ୍ୟା ହଉଛି, ତାର ଟିକେ ବୁଲି ଆସିବା। ସେତିକିବେଳେ ସେ ଭାବୁଛନ୍ତି ଯେ ମୁଁ ଏତେ ବାଟ ବୁଲି ବୁଲିକିରି କ୍ଳାନ୍ତ ହେଲିଣି, ଆଉ ବୁଲିବି କଣ? ତଥାପି କଣ କରାଯିବ? ତାକୁ ନେଇକରି ବୁଲେଇ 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 2-4 କିଲୋମିଟର କୁଆଡେ ସେ ଅନ୍ଧାରରେ ବୁଲେଇ ବୁଲେଇକିରି ଆଣିଲେ। ଆଗେ ଆଗେ ସନ୍ନ୍ୟାସୀ ଚାଲିଛନ୍ତି, ପଛେ ପଛେ ରାଜା ତାଙ୍କୁ ଫଲୋ କରୁଛନ୍ତି। ଆସି ପହଞ୍ଚିଲେ। ରାଜା ପ୍ରବଳ କ୍ଳାନ୍ତ, କିଛି ବୁଝିପାରୁନାହାନ୍ତି କୁଆଡେ ସେ ଯାଇଥିଲେ, କଣ କରୁଥିଲେ। ଠିକ ଏଇ ସମୟରେ କଣ କରୁଛନ୍ତି, ସେ ସନ୍ନ୍ୟାସୀ ପଚାରୁଛନ୍ତି, ସେ ଆଜ୍ଞା, ବୁଲିଲେ ଭଲ ଲାଗିଲା? ଇଏ ସେଠୁ ମନେ ମନେ ଭାବିଲେ, ଜୀବନ ସାରା ତ ବୁଲିକିରି ତାପରେ ଆଜି ତ ରାସ୍ତା ହରେଇକିରି ଦିନ ସାରା କେବଳ ବୁଲୁଛି, ଆଉ ଭଲ ଲାଗିବ ଖରାପ ଲାଗିବ କଣ? ତଥାପି ଫର୍ମାଲିଟି, ଦେଖୁଛ ବୋତଲ, ପଚାରୁଛ କି ତେଲ। ତେଣୁ ପଚାରିଲେ, ବୁଲିକିରି ଆସିଲି, ଭଲ ଲାଗିଲା। ତେଣୁ ସେ କହୁଛନ୍ତି, ନାଇଁ, କିଛି ନୂଆ ଜିନିଷ ଦେଖିଲ? ଈଶ୍ୱର ମନେ ମନେ ଭାବୁଛନ୍ତି, ନୂଆ ଜିନିଷ କଣ? ଏଇ ଜଙ୍ଗଲ ଅନ୍ଧାର ତାରି ଭିତରେ ବୁଲି ବୁଲିକି ଆସି ପହଞ୍ଚିଲେ, ନୂଆ ଜିନିଷ କଣ ଅଛି? ତାଙ୍କ ସନ୍ନ୍ୟାସୀଙ୍କ ମୁହଁକୁ ଚାହିଁବାରୁ ସନ୍ନ୍ୟାସୀ କହିଲେ, ଜାଣିଛ ନା କଣ ନା ମୋର ଯୋଉ ମୁଣ୍ଡ କପାଳ, ଯେଉଁଠି ତୃତୀୟ ନେତ୍ରର ଅବସ୍ଥାନ ବୋଲିକିରି ଆପଣ ଜାଣିଛନ୍ତି, ତେଣୁ ସେଥିରୁ ଏକ ଅଗ୍ନିଶିଖା ବାହାରୁଥିଲା। ସେଇ ଅଗ୍ନିଶିଖାରେ ଆପଣ ଯାଇଛନ୍ତି, ବାଟରେ ଅନ୍ଧାର ବୋଲିକି ଜାଣିନଥିବେ, ତେଣୁ ଆପଣ ଆରାମରେ ଚାଲିଥିବେ। ତେଣୁ ରାଜା କହିଲେ, ହଁ, ଠିକ ଅଛି, ସେଇ କଥା ମୁଁ ବି ଦେଖୁଥିଲି, ଗୋଟେ କଣ ବାଟ ଯାଉଥିଲା ଯାଉଥିଲା, ଏତେ ଆଉ ସିରିୟସଲି ନେଇନି। ସେତିକିବେଳେ ତାକୁ କହୁଛନ୍ତି ସନ୍ନ୍ୟାସୀ, ପୁଣି ତାଙ୍କ ଅହଙ୍କାରକୁ ଦେଖେଇବାକୁ କହୁଛନ୍ତି, ଦେଖ, ସେ ଆଲୋକ ସେ ଆସୁଥିଲା କୋଉଠି ତମେ ଜାଣିଛ ନା କଣ ନା ମୋ ସାରା ଜୀବନର ସାଧନା, ଅନ୍ଧକାର ଭିତରେ ମଧ୍ୟ ମୁଁ ଜ୍ୟୋତି ପ୍ରକାଶ କରିପାରେ ଏବଂ ଚାଲି ଯାଇପାରେ। ଏଇ କଥା ଶୁଣିକିରି କ୍ଳାନ୍ତ ହେଇଥିଲେ ରାଜା, ପାଟିରୁ କଥା ବାହାରୁନଥିଲା, ହସୁଥିଲେ, ଫେଁକିରି ହସିଥିଲେ। ସିଏ ବୁଝିପାରିଲେ ନା, ଅନେଇକି ରହିଲେ, କଣ ହସିଲେ କଣ? ହେଲେ ଜୀବନ ସାରା ତୁମେ ଏଇଆ କରିଛ ନା? ହଁ। ହେଲେ 4 କିଲୋମିଟର ଚାଲି ଚାଲି ଆସିବା ପାଇଁ ଗୋଟେ କ୍ୟାଣ୍ଡଲ ହେଇଥିଲେ ଆମେ ପଳେଇଥାନ୍ତେ, କ୍ୟାଣ୍ଡଲର ଦାମ ହାରାହାରି ହାର୍ଡଲି ଟଙ୍କାଟାଏ। ଜୀବନରେ ଯାହା କରିଛ ତାର ମୂଲ୍ୟ ହଉଛି ଟଙ୍କାଟା। ତେଣୁ ଏଇ ସାଧନା କରିଛ ଜୀବନରେ ରହିକରି। ସେତିକିବେଳେ ସେ ଯୋଉ ଅହଙ୍କାରରେ ବୁଡି ରହିଥିବା ସାଧୁ ବୁଝିପାରୁଥିଲେ ପ୍ରକୃତରେ ରାଜା କଣ କହିବାକୁ ଚାହୁଁଛନ୍ତି। କାରଣ ଆମେ ପ୍ରକୃତରେ ଜାଣିନୁ କଣ କରୁଛୁ, କିନ୍ତୁ ଆମେ ଭାବୁଛେ ବହୁତ ବଡ ବଡ କରୁଛୁ। ଯଦି ଜାଣିବା, ଯେପର୍ଯ୍ୟନ୍ତ ନ ଜାଣିଥିଲେ ସେ ପର୍ଯ୍ୟନ୍ତ କିଛି ନାହିଁ। ଅନ୍ତତଃ ଜାଣି ସାରିଲା ପରେ ଏତିକି ଜିନିଷ କରିବେ କଣ ନା ସଚେତନ ହବା, ତାହା ହିଁ ଆମ ପାଇଁ ରକ୍ଷା କବଚ। The earth you tread is a border screened from heaven. The life you lead conceals the light you are. ସେ ଦୁଇଟା ଲାଇନକୁ ଆମେ ସମରାଇଜ କରିବା, ତାପରେ 371 ଭିତରକୁ ଯିବା। The earth on which you move is not the whole creation. ତୁମେ ଯୋଉଠି ବୁଲୁଛ ସେଟା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପୃଥିବୀ ନୁହଁ, ସୃଷ୍ଟିର ଶେଷ ସୀମା ନୁହେଁ, ସୃଷ୍ଟିର ଚରମ ଅବସ୍ଥା ନୁହେଁ।
ଗୋଟେ ଚିନ୍ତା କରି ଦେଖନ୍ତୁ, ଗୋଟେ ଲୋକ କହୁଥିବ, ଯିଏ ଜଙ୍ଗଲରେ ବସୁଥିବ, ସେ କହିବ କଣ ନା ମୁଁ ଏଇ 10 ଏକର ଜାଗାର ମାଲିକ, ଏ 10 ଏକର ଜାଗାର ମାଲିକ, ମୁଁ ତା ଭିତରେ ରହିଛି, ଘର ଦ୍ୱାର କରିଛି। କିନ୍ତୁ ଯିଏ ଯାଇଥିବ କ୍ୟାପିଟାଲରୁ, ଯିଏ ଯାଇକରି ପହଞ୍ଚିଥିବ, ସେ ଯାଇକରି ପହଞ୍ଚିକରି ଗୋଟେ ଘଣ୍ଟା ପାଇଁ ଭଲ ଲାଗିବ, ହଁ ଯିବା, ଖାଇବା, ଭୋଜି ଭାତ କରିଦେବା, ପଳେଇ ଆସିବା। କିନ୍ତୁ ସେଠି ସେ ରହିବାକୁ ଚିନ୍ତା କରୁନି। ଯୋଉଠି ଗୋଟେ ଲୋକ ରହିବାକୁ ଚାହୁଁନାହିଁ, ସେଠି ଆପଣ ଭାବୁଛନ୍ତି ମୁଁ ଏଠି ମୋ ଜୀବନ ଯାକର କମେଇ କରିକି ମୁଁ ଏଠି ବିରାଟ ଘର ସୌଧ ତିଆରି କରିଛି। କିନ୍ତୁ ପ୍ରକୃତରେ ହଉଛି ତୁମେ ଚିନ୍ତା କରିବ ଯେ ପକ୍ଷୀ ଉଡ଼େ ଯେତେ ଦୂର, ଚେତନାର କେତେ ଉର୍ଦ୍ଧ୍ୱକୁ ଗଲେଣି, କୋଉ ଚେତନାରେ ରହୁଛନ୍ତି, ସେଇ ହଉଛି ଜିନିଷ। ତେଣୁ ଏଠି the earth on which you move, ଯୋଉ ପୃଥିବୀ ଭିତରେ ଆପଣ ଗତି କରୁଛନ୍ତି, ଯାହା ଚାରିପଟରେ ବୁଲୁଛନ୍ତି, ଯାହାକୁ ଆପଣ କହୁଛନ୍ତି ବହୁତ ଶୀର୍ଷ, ଜୀବନରେ ମୁଁ ସବୁ ଏଇଆ କରିଛି, ସେ ସବୁ ହଉଛି କଣ? Is not the whole creation. ସର୍ବୋଚ୍ଚ ସୀମା ସେ କେବେ ତାହା ନୁହେଁ। It is only a border land. Border land ହଉଛି କଣ? ଗୋଟେ ସୀମାରେଖା। ଭେଲ୍ଡ ବିୟଣ୍ଡ କଣ ହଉଛି? Border land veiled beyond which lies the କଣ ହଉଛନ୍ତି brighter realms of the heaven. ଏଇ ଯୋଉ ବର୍ଡର ଲ୍ୟାଣ୍ଡ, ତାର ପରେ କିଏ ରହୁଛି ନା ବ୍ରାଇଟିୟର ରିଅଲ୍ମସ୍ ଅଫ ହେଭନ, ସ୍ୱର୍ଗର ସେଇ ଜ୍ୟୋତିର୍ମୟ କଣ ହଉଛି ରାଜ୍ୟ ଗୁଡିକ ସେଠି ଉପସ୍ଥିତ। ଅଫ ଲାଇଫ you, ତାପରେ କହୁଛନ୍ତି ଲାଇଫ you lead, ଯୋଉ ଜୀବନଟାକୁ ଅତିବାହିତ କରୁଛନ୍ତି, ଯୋଉ ଜୀବନ ଭିତରେ ରହୁଛନ୍ତି, ଖୁସି ହଉଛନ୍ତି ଯେ ମୁଁ ବହୁତ ଜୀବନରେ ପାଇଛି, ସେ ହଉଛି କଣ? The light you really are. ତାହା ହଉଛି covers the light you are. ସେ ପ୍ରକୃତରେ ତାକୁ ଲିଭେଇ ଦେଇଛି, ଲୁଚେଇ ଦେଇଛି। ଆପଣ କଣ କରୁଛନ୍ତି ନା ମୁଁ ବହୁତ ଭଲ ଜୀବନ ଅତିବାହିତ କରୁଛି, ଗର୍ବ କରୁଛନ୍ତି। କିନ୍ତୁ ପ୍ରକୃତରେ କଣ ହଉଛି ନା ଆପଣ ଭଲ ଜୀବନ ନୁହେଁ, ଭଲ ଜୀବନ ଅତିବାହିତ କରୁଛି କି ନାହିଁ କେବଳ ଜଣେ ଜାଣିଛି, ସିଏ ହଉଛି ଆପଣଙ୍କ ଭିତରେ ଚୈତ୍ୟ ସତ୍ତା। ତାକୁ ଛାଡି ସାରିଲା ମୁଁ କଣ କରୁଛି ନା ମନ ଦ୍ଵାରା ପରିଚାଳିତ ହେଇକରି କେବଳ କଣ କରୁଛି ନା ଏଇଭଳି ଅଗତି ଭିତରେ ପଡିଛି। ତେଣୁ ଶ୍ରୀ ଅରବିନ୍ଦଙ୍କର ସେ ଯୋଉ ସୁନ୍ଦର ଲାଇନ ଦିଟା କହିଲେ, "The earth you tread is a border screened from heaven." Screened from heaven, ପୁରା ଯେମିତି ପରଦା ପଡିଯାଇଛି, ସ୍କ୍ରିନ୍ ପଡିଯାଇଛି। The light life you lead conceals the light you are. ପ୍ରକୃତରେ ତୁମେ ହେଉଛ ସେଇ ଅନିର୍ବଚନୀୟ ଜ୍ୟୋତିର ଏକ ହଉଛି କଣ ଅବିଚ୍ଛିନ୍ନ ଅଂଶ। କିନ୍ତୁ ତମେ କଣ କରିଛ? ଏଇ ଯୋଉ ଜୀବନ ଅତିବାହିତ କରୁଛ, ସେ ଜୀବନ କଣ କରୁଛି? ସେ ଅନିର୍ବଚନୀୟ ଜ୍ୟୋତିକୁ କଣ କରୁଛି? ଲୁଚେଇ ଦେଇଛି, କନସିଲ କରିଦେଇଛି। ତାପରେ page 371. Immortal powers sweep flaming past your doors. ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଘରର ଯୋଉ ଦ୍ୱାର ବାଜା ନିଶ୍ଚିତ ଭାବରେ ଥିବ, ସେଟା କଣ କରୁଛି ନା 24 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରି ରଖିଛନ୍ତି। କାହିଁକି ନା କିଏ କାଳେ ପଶି ଆସିବ, କଣ କରିବ। ଆଲୋକ ପଶିବାକୁ ଆପଣଙ୍କର ମଧ୍ୟ ଜାଗା ନାହିଁ, ପବନକୁ ମଧ୍ୟ ପୁରେଇ ଦଉନାହାନ୍ତି। The immortal powers sweep flaming past your doors. ତେଣୁ ସେଇ ଯୋଉ ଜୀବନ ନଉଛନ୍ତି, ଯୋଉ divine powers pass you by, କିନ୍ତୁ କଣ ହଉଛନ୍ତି ତୁମେ ତାକୁ ଜାଣିନ। Far off sweep flaming past your doors. ସେ ସବୁବେଳେ ଆସୁଛି, ସେ ଯୋଉ ଇମୋର୍ଟାଲ ପାୱାର୍ସ ମାନେ ଆସୁଛନ୍ତି, ଅମର ଶକ୍ତି ମାନେ ଆସୁଛନ୍ତି, ଅନିର୍ବଚନୀୟ ଅମର ଶକ୍ତି, ଅମର ଦେବତା ମାନଙ୍କର ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଜୀବନ ଭିତରକୁ, ଆପଣଙ୍କ ପୃଥିବୀ ଭିତରକୁ ଆତଯାତ ହଉଛି, ଆପଣ ତାକୁ ଜାଣିପାରୁନାହାନ୍ତି। Far off upon the tops the gold God chant sounds. ଏଠି ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଟିଭିଟା ଲଗେଇଦେଲେ, ବସିଗଲେ, ସିଆଡୁ କ୍ଳାନ୍ତ ହେଇକିରି ଆସିକି ପହଞ୍ଚିଲେ। ଭଗବାନଙ୍କୁ ଟିକେ ଅନ୍ତତଃ କୃତଜ୍ଞତା ଦିଅନ୍ତୁ। ନ୍ୟାସନାଲ ହାଇୱେ ଉପରେ ଗାଡି ଚଲେଇକିରି ଆସିଛନ୍ତି, ସେଠି ଆସିକରି କ୍ଳାନ୍ତ ହେଇକିରି ଆସିଛନ୍ତି, 100 କିଲୋମିଟର ଅତିକ୍ରମ କରିକି ଆସିଲେଣି। ଜୀବନରେ କୋଉ ମୁହୂର୍ତ୍ତରେ ହେଇଥାନ୍ତା, ଯୋଉ ଭଗବାନ ତୁମକୁ ଆଣିକରି ନିରାପତ୍ତାର ସହ ଆପଣଙ୍କୁ ଆଣିକି ଘରେ ଛାଡିଛନ୍ତି, ସେଇ ଭଗବାନଙ୍କୁ ଆପଣ ଥରେ ଗୋଟେ କାମ କରନ୍ତୁ, ଅନ୍ତତଃ ଥରେ କୃତଜ୍ଞତା ଜଣାନ୍ତୁ। ଭଗବାନଙ୍କୁ ଆଣିକରି ଅନ୍ତତଃ ମତେ ଘରେ ଆଣି ପହଞ୍ଚେଇ ଦେଲୁ, ମୋର ପିଲା ଛୁଆଙ୍କ ସହିତ ଦେଖା ହେଇଗଲା, ଏ ଘର ହଉଛି ତୋର, ଅନ୍ତତଃ ରାତିଟା ଆଜି ଭଲରେ କଟିବ। ଯାଇକିରି କୋଉଠି କେତେବେଳେ ରାସ୍ତାରେ ଶୋଇଥିଲି, କୋଉଠି କଣ ଅଫିସରେ ଶୋଇଥିଲି, କୋଉଠି ବାଟରେ ଶୋଇଥିଲି, କୋଉଠି ଗଛ ମୂଳେ ଶୋଇଥାନ୍ତି, ଅନ୍ତତଃ ପିଲା ଛୁଆଙ୍କ ପାଖରେ ମୁଁ ଆଣି ଘରେ ପହଞ୍ଚେଇ ଦେଲୁ, ସେ ହଉଛି ତୁମ ପାଖରେ କୃତଜ୍ଞତା ଜଣାଇବା କଥା। ସେ କୃତଜ୍ଞତା ତ ଦୂରରେ ଥାଉ, ସିଆଡୁ ଆସିକରି ପହଞ୍ଚିକରି ଆମେ ମାନେ କଣ କରୁଛୁ? ଗୋଟେ ଅହମିକାରେ ଅନ୍ଧ ହେଇକରି ଆମେ ରହୁଛୁ ଏବଂ ଅଜ୍ଞାନତା ଭିତରେ ବସୁଛୁ। ଟିଭିଟା ଖୋଲି ଦେଇକରି ବସିଗଲେ, ଫୋନରେ ଆସିକରି ପହଞ୍ଚିବେ, ଇଏ ଘରର ଇଏ ସମ୍ରାଟ, ମୁଁ ହଉଛି ଏ ଘରର ସମ୍ରାଟ, ମୋର ସ୍ତ୍ରୀ ପିଲା ହଉଛନ୍ତି ମୋର ହଉଛନ୍ତି, ସେମାନେ ହଉଛନ୍ତି ମୋର ପ୍ରଜା, ମୁଁ ହଉଛି ଏଠି ରାଜା। ତେଣୁ ଚିନ୍ତା କରି ଜୀବନର ଅର୍ଥ ଆମେ ଏପର୍ଯ୍ୟନ୍ତ ବି ବୁଝିପାରିଲେ ନାହିଁ। କହୁଛନ୍ତି କଣ? Far off upon your tops. ଇଏ ଯୋଉ ଟପ୍ ହଉଛି କଣ ନା ଏତିକି ପଇସାର ବ୍ୟାଙ୍କ ବାଲାନ୍ସ, ଏତିକି ହଉଛି, ଇଏ ଘର ହଉଛି ଏଇଆ, ରୋଜଗାର ହଉଛି ଏଇଆ, ମୋର ପରିଧି ହଉଛି ଏଇଆ, ମୋର ଚାକିରି ହଉଛି ଏଇଆ, ମୋ ପ୍ରେଷ୍ଟିଜ ହଉଛି ଏଇଆ। ତାର ଅନେକ ଉର୍ଦ୍ଧ୍ୱରେ, ଏଗୁଡାକ କିଛି ନୁହେଁ। ଯେତେ ଉର୍ଦ୍ଧ୍ୱକୁ ଗଲା ପରେ ସେଠି କଣ ଦେଖିବେ? ଦ ଗଡ ଚାଣ୍ଟ ସାଉଣ୍ଡସ, ସେଇ ଦେବତାଙ୍କର ସ୍ତୁତି ଚାଲିଛି, ସେଇଟା ଆସିକରି କାନରେ ଓଜାଡି ହେଇ ପଡୁଛି। କିନ୍ତୁ ଆମେ ପ୍ରକୃତରେ ବୁଝିପାରୁନୁ ସେ ଉପରେ କେମିତି ଅଛି, ଉପରେ କଣ ଅଛି, ଉପରୁ କେମିତି କଣ ଆସୁଛି। ତାକୁ ଆମେ ଆଖି ବୁଜି ଦେଇଛୁ। କାହିଁକି ଶୁଣିବୁ? ଶୁଣିଲା ମାନେ ଆମକୁ କନଫ୍ୟୁଜନ ହବ, ଖୋଜିବାକୁ ଇଚ୍ଛା ହବ, ଏତେ ବେପାର କାହିଁକି କରିବୁ? While to exceed yourselves thought's trumpets call.
ଟ୍ରମ୍ପେଟ ଯୋଉ ଶବ୍ଦ ଆସୁଛି, ବାଜା ବାଜୁଛି, trumpets call, thoughts trumpets call, ସେଇ ଯୋଉ ବାଜା ସେ କଣ କରୁଛି ନା ତାର ନିନାଦ ନେଉଛି, ତା ଶବ୍ଦ ଆସିକରି କାନରେ ନିନାଦିତ ହଉଛି। କଣ କରିବା ପାଇଁ? ଟୁ ଏକ୍ସିଡ୍ your self. ତୁ ଯୋଉ ଜୀବନ ଭିତରେ ଅଛୁ, ତୁ ଯୋଉ ଜୀବନକୁ ନେଇ ଖୁସି ଅଛୁ, ତୁ ଯାହା ତାକୁ କଣ କରେ ନା ଅତିକ୍ରମ କରି ଯିବାକୁ ଆହ୍ୱାନ ଆସୁଛି। ତୁ ଆଉ ତା ଭିତରେ ରହନା, ଛାଡିଆ। କାରଣ ଯଦି ତା ଭିତରେ ଆସିକରି ରହିବୁ, ତାହେଲେ ପ୍ରୋବ୍ଲେମ ହବ ନାହିଁ। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଏଇ ଯୋଉ କାହାଣୀ ଭିତରେ ଆପଣ ଯେତେବେଳେ ଥିଲେ, ଯେତେବେଳେ ଦେଖୁଛନ୍ତି ତିନିଟା ଅଇନା ଆଗରେ ଦଶରଥ ରାଜା, ଦଶରଥ ଚକ୍ରବର୍ତ୍ତୀ ରାଜା ଦଶରଥ ଠିଆ ହେଇଛନ୍ତି। ଚୁଟି କୁଣ୍ଡେଇବାକୁ ଗଲା ବେଳକୁ ଦେଖିଲା ବେଳକୁ ତିନୋଟି ବାଳ ପାଚି ଯାଇଛି। ଭାବୁଛନ୍ତି ବାଳ ତ ପାଚେ, ଏଥିରେ କିଛି ନୂଆ ଜିନିଷ କିଛି ନାହିଁ। କିନ୍ତୁ ସେ ଦେଖୁଛନ୍ତି ପାଚି ଆସିଲାଣି, ଆ ପଛରେ ସତ୍ୟ କଣ ନା ମୋର ବୋଧେ ବାନପ୍ରସ୍ଥ ସନ୍ନ୍ୟାସ ବୈରାଗ୍ୟର ସମୟ ଆସିଗଲା, ତେଣୁ ମତେ ଯିବାକୁ ପଡିବ। ସେଥିପାଇଁ କହୁଛନ୍ତି, ମୁଁ ଯିବି ମାନେ କେମିତି କଣ ଯିବି? ମୋର ସନ୍ତାନ ମାନେ କଣ କରିଛନ୍ତି ନା ଫେରି ଆସିଲେଣି। କୋଉଠିକି ଫେରି ଆସିଲେଣି? ଗୁରୁକୁଳ ଆଶ୍ରମରୁ ଶିକ୍ଷା ଦାନ କରିକି ଫେରି। ତାଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ରାମଚନ୍ଦ୍ର। ତାଙ୍କୁ ବୋଧହୁଏ ରାଜ ଜିନିଷ ଭାର ଦବାର ସମୟ ଆସିକି ପହଞ୍ଚିଲାଣି। ତେଣୁ ସେ ତାଙ୍କ ପାଇଁ ବାଟ ଛାଡ଼ିଦେବା ପାଇଁ ଚାହିଁଲେ। ଖାଲି ସେତିକି ନୁହେଁ, କାରଣ ସେତେବେଳେ ରାମଚନ୍ଦ୍ର ଯଦି ସେ ଦଶରଥ ରାଜା ହେଇଥାନ୍ତେ, ତାହେଲେ ଅନ୍ତତଃ ଆଉ 10-20 ବର୍ଷ ସମଥିଙ୍ଗ ସମ୍ ଏଜ୍ ରାମଚନ୍ଦ୍ରକୁ ଅପେକ୍ଷା କରିଥାନ୍ତେ, କେମିତି ଯୁବରାଜ ହେଇକି ଅପେକ୍ଷା କରିଥାନ୍ତେ। ସେପଟରେ ପୃଥିବୀର ଅନେକ କ୍ଷତି ହେଇଥାନ୍ତା। ତେଣୁ ସେତିକି ବେଳେ ହୁଏତ ସମୟର ଆହ୍ୱାନ ଆସିକରି ପହଞ୍ଚିଲା, ତା ଯାହା ଶୁଭିଲା ଦଶରଥଙ୍କ ଭିତରେ ଯେ ସମୟ, it is high time to clear the way. ତେଣୁ ରାମଚନ୍ଦ୍ରଙ୍କୁ ରାଜା କରିବାର ତପସ୍ୟା ନେଲେ। ତାପରେ କୈକେୟୀଙ୍କର ବର ମାଗୁଣି, ମୋ ପୁଅ ରାଜା ହବ, ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ତେଣୁ ସାର ପଛରେ ଉଦ୍ଦେଶ୍ୟ ହଉଛି କଣ ନା ସେମାନେ ଆସିଛନ୍ତି ପରିତ୍ରାଣାୟ ସାଧୁନାମ ବିନାଶାୟ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କୁ ପରିତ୍ରାଣ କରିବେ, ଅସୁରମାନଙ୍କୁ ବିନାଶ କରିବେ, ଧର୍ମ ସଂସ୍ଥାପନ କରିବେ ଆସିଛନ୍ତି। ରାଜା ହେଇକରି ଏଠି ଆସିକରି ପଲଉ ଭାତ ମାଛ ମାଂସ ଖାଇବା ପାଇଁ ସେମାନେ ଆସିନାହାନ୍ତି। ତେଣୁ ତାଙ୍କୁ ତାଙ୍କ କର୍ମରେ ଯିବାକୁ ପଡିବ, ତାଙ୍କୁ ତାଙ୍କ ନିଜ ଦାୟିତ୍ୱ ନିର୍ବାହ କରିବାକୁ ପଡିବ। ତେଣୁ ସେଥିପାଇଁ କଣ କହୁଛନ୍ତି, ସମୟ ଆସିକରି ପହଞ୍ଚିଗଲା। ଏଠି ଆସିକରି କହୁଛନ୍ତି, far off upon your tops, upon your tops, ତୁମର ଚୂଡ଼ା ଶିଖର ଯେତେବେଳେ ତାର ଅନେକ ଉର୍ଦ୍ଧ୍ୱରେ କଣ ହଉଛି ନା କର୍ଡ ଚାଣ୍ଟ ସାଉଣ୍ଡ, ସେ ତୁତି ଶୁଭୁଛି ଶୁଭୁଛି। While to exceed yourself thought's trumpets call, ଚିନ୍ତାର ଯୋଉ ବୀଣାବାଦନ ହଉଛି, ଯୋଉ ବାଜା ବାଜୁଛି, ଯୋଉ ଡ୍ରମ୍ ବାଜୁଛି, ଟ୍ରମ୍ପେଟ୍ସ, ଯେତେବେଳେ ସେ ଯେତେବେଳେ ଆହ୍ୱାନ କରୁଛି କଣ, ଟୁ ଏକ୍ସିଡ୍ your self, ନିଜକୁ ଅତିକ୍ରମ କରି ଯାଅ। ତାପରେ କିନ୍ତୁ କଣ ହଉଛି, ଇଏ ସବୁବେଳେ ଚାଲିଛି, କିନ୍ତୁ କେହି ଶୁଣୁନାହାନ୍ତି। ହାର୍ଡ ବାଇ ଏ ଫ୍ୟୁ, ବହୁତ କମ ଲୋକ ଶୁଣୁଛନ୍ତି। ଦଶରଥ ସେଦିନ ଶୁଣିଥିଲେ। ଏଇଭଳି ଶବ୍ଦ ହୁଏତ ଆପଣମାନେ ଶୁଣୁଛନ୍ତି, ଜୀବନକୁ ପ୍ରସ୍ତୁତ କରୁଛନ୍ତି, କାରଣ ଏଠୁ କାମ କରିଦେଇ ସାରିଲା ପରେ ଆର ଜନ୍ମରେ ଥିବା ଇଏ ରିଲିଫ ସେଣ୍ଟର, ଇଏ ସ୍କୁଲ, ଏସବୁ ଜିନିଷ କେବେ ଆପଣଙ୍କର କିଛି ଠିକ ଅଛି, ଅନେକ ଲୋକଙ୍କୁ କାହା ତିଆରି କରିବ, କିନ୍ତୁ ତାର ଉପରେ ଆହୁରି ଅନେକ ଜିନିଷ ଅଛି। ଆପଣ ଭାବନ୍ତୁ ନା ଯେ ଏଇଠି ହଉଛି ଜୀବନର ଶେଷ। ଅନେକ ଜିନିଷ ଅଛି, ଅତିମାନବ ହବାର ଅଛି। ଏଇଠି ତ ଆପଣଙ୍କର ଇଏ ତ ମାତ୍ର ଆରମ୍ଭ, ଅୟମାରମ୍ଭ ହବାର ପର୍ବ ହଉଛି ଅୟମାରମ୍ଭ ପର୍ବ, ତାହା ବି ମଧ୍ୟ ଆମେ କରିପାରୁ। ତେଣୁ ସେଥିପାଇଁ ଇଏ ହଉଛି ପ୍ରସ୍ତୁତ ଭୂମି। ଏଠୁ ପ୍ରସ୍ତୁତ ହେଇସାରିଲା ପରେ ଆପଣଙ୍କୁ ଯିବେ। ସାବିତ୍ରୀ କ୍ଲାସ କରୁଛନ୍ତି, ପାଠଚକ୍ର ସହିତ ସମ୍ପୃକ୍ତ, ରିଲିକ୍ସରେ ବସୁଛନ୍ତି, ସ୍କୁଲରେ ଯାଉଛନ୍ତି, ମା ନାମ ଜପ କରୁଛନ୍ତି, ସାଧନା କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଅନେକ ବାଟକୁ ଯିବାକୁ ପଡିବ, ମାନେ ସେଥିପାଇଁ ପ୍ରସ୍ତୁତି ଚାଲିଛି। ହାର୍ଡ ବାଇ ଏ ଫ୍ୟୁ, ଆପଣମାନଙ୍କ ଭଳି କେଇ ଜଣ ତାକୁ କଣ କରୁଛନ୍ତି, ଶୁଣୁଛନ୍ତି, ସମସ୍ତେ ଶୁଣୁଛନ୍ତି। ବଟ୍ ଫ୍ୟୁଅର ଡେୟାର ଆସ୍ପାୟାର, କିନ୍ତୁ ତାଠାରୁ ଆହୁରି କମ କିଛି ଲୋକ ତ ଆପଣ ଶୁଣିଲେ, କିନ୍ତୁ ଆସ୍ପୃହା କରିବା ସଂଖ୍ୟା ହଉଛି ଅନେକ କମ। Fewer dare aspire, ଆସ୍ପୃହା କରୁଛନ୍ତି, ଶୁଣି ଦଉଛନ୍ତି, କିନ୍ତୁ ମତେ ହବା ପାଇଁ ପଡିବ ଆସ୍ପୃହା କରିବା, ଇଏ ଜିନିଷ ଆହୁରି କ୍ୱଚିତ, କୋଉଠି ନାହିଁ ବା ରେୟାରଲି। କିନ୍ତୁ ଅନ୍ତତଃ ଆପଣମାନେ ସେ ଆସ୍ପୃହା ଟିକେ ଟିକେ ଆଗରୁ ଶୁଣି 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 ଶୁଣିକିରି କିଛିଟା ଆସ୍ପୃହା କଲେଣି। ଏତେ ବର୍ଷ ତ ନହେଲେ ବସି ନଥାନ୍ତେ। ଅନଲାଇନ ଅଫଲାଇନରେ ଅନ୍ତତଃ ସାବିତ୍ରୀ କ୍ଲାସରେ ବି 5-6 ବର୍ଷ ଆପଣମାନେ ବସି ସାରିଲେଣି। ଯାହା ବି ହଉ, ଫ୍ୟୁଅର ଡେୟାର ଆସ୍ପାୟାର, ଡେୟାର ସାହସ କରୁନାହାନ୍ତି। ଯାହା ଅଛୁ, ଯୋଉଠି ତ ଅଛୁ, ମା କୂଳରେ ଖୁସିରେ ଅଛୁ, କାହିଁକି ଆମେ ଭିତରକୁ ଯିବୁ, କଣ ହବ କହିପାରିବ ନାହିଁ। କୂଳ ଛାଡ଼ିଦେଲେ କି କରିବ ନା, କୂଳ ଛାଡ଼ିଦେଲେ କି କରିବ ମା। ତେଣୁ ମା ପେଟରେ, ମାର ଗର୍ଭରେ ଥିଲୁ, ତା କୂଳରେ ଅଛୁ, ମାର ସେଇ ସୀମାରେଖା ଭିତରେ, ତାର ଖାଇବା ପିଇବା ଭିତରେ ରହିଛୁ, ଶାନ୍ତିରେ ଅଛୁ, କାହିଁକି ଆମେ ଆଗକୁ ଯିବା? The nympholepts of the ecstasy and the blaze, କଣ କରିବାକୁ ଯାଉଛନ୍ତି? ଦ ନିମ୍ଫୋଲେପ୍ଟସ୍ ଅଫ the କଣ ହଉଛନ୍ତି? ଏକ୍ସଟାସି ଆଣ୍ଡ the blaze, ସେଇ ଯୋଉ ଅତି ଉଲ୍ଲାସ, ସେଇ ଯୋଉ ଆନନ୍ଦ ଆଉ ବ୍ଲେଜ୍, ସେଇ ଯୋଉ ଜ୍ୟୋତିର୍ମୟତା, ତାରି ଭିତରକୁ ପ୍ରବେଶ କରିବା ପାଇଁ, ତାକୁ ଆସ୍ପାୟାର କରିବା ପାଇଁ ଯୋଉମାନେ ଆସ୍ପୃହା କରୁଛନ୍ତି, ସେମାନଙ୍କର ସଂଖ୍ୟା ବହୁତ କମ। ଚିନ୍ତା କରି ଦେଖନ୍ତୁ, ଗୋଟେ ସମୟ ଆସିକି ପହଞ୍ଚିବ, ଆପଣମାନଙ୍କୁ ଲାଗୁଛି, ଆମକୁ ମଧ୍ୟ ଲାଗୁଛି, ଗୋଟେ ସମୟ ଥିଲା କରୋନା ଟାଇମ ପୂର୍ବରୁ ହୁଏତ ଏମିତି ଆରମ୍ଭ ହେଇଥିଲା, ଆପଣ ଲାଗୁଥିଲେ ଗୋଟେ ସ୍ମୁଥ ଗୋଇଂ ଚାଲିଥିଲା। ହେଲେ ସେଇ ଯୋଉଠି ଭାବିବେ ଯେ ସ୍ମୁଥ ଗୋଇଂ, ସବୁ ଯାକ ଭଲରେ ଚାଲିଛି, ସେଇଠୁ କଣ କରିବ, ତାପରେ ଜାଣିବେ ଯେ କିଛି ପ୍ରକୃତରେ ହଉନାହିଁ। ତେଣୁ ସେଥିପାଇଁ ଆପଣ ଆସ୍ପୃହା କଲେ। ଆସ୍ପୃହା କରିକିରି କଣ କଲେ ନା ତାକୁ ବଢେଇବାକୁ ଚେଷ୍ଟା କଲେ, ସ୍କୁଲ ହଉ, ରିଲିଫ ସେଣ୍ଟର ହଉ, ଆପଣଙ୍କର ପାଠଚକ୍ର ହଉ। କିନ୍ତୁ ଗୋଟେ ସମୟ ଦେଖିଲେ ସେଥିରେ ମଧ୍ୟ ଶୈଥିଲ୍ୟ ଆସିଲା। କରୋନା ଆସିକରି ପହଞ୍ଚିଲା, ପ୍ରହାର ଦେଲା। ଏବେ ମଧ୍ୟ ଦେଖୁଛନ୍ତି, ଭାବୁଛନ୍ତି ମୁଁ ଯୋଡ଼ାଏ ଯୋଡ଼ାଏ ଭ୍ୟାକ୍ସିନ ବା ବୁଷ୍ଟର ଡୋଜ ନେଇଯାଇଛନ୍ତି, ଆପଣ ସେଫ୍ ଆଣ୍ଡ ସିକ୍ୟୁର। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଏବେ ବି ମଧ୍ୟ ଆପଣ ସେଫ୍ ନୁହନ୍ତି କି ସିକ୍ୟୁର ନୁହନ୍ତି, ତାରି ଭିତରେ ପଡ଼ିକି ରହୁଛନ୍ତି। ଚାଇନାର ଅବସ୍ଥା ଦେଖୁଛନ୍ତି, ସେଠି ବର୍ତ୍ତମାନ ଖାଇବାକୁ ମିଳୁନାହିଁ, ଫୁଡ ସର୍ଟେଜ ହେଇଗଲାଣି। ସାଙ୍ଘାଇକୁ ଲକ୍ କରିଦେଇ ସାରିଲେଣି, କିଛି କୋଉଠି ନାହିଁ। ଯୋଉଠୁ କରୋନା ତିଆରି ହେଇଥିଲା, ଯିଏ ଜାପାନ ସେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ସେଠି ଯାଇକି ଦେଖୁଛନ୍ତି ପୁରା ଯେମିତି ଷ୍ଟାଣ୍ଡ ଷ୍ଟିଲ୍ କଣ୍ଡିସନ ହେଇଗଲାଣି। ଦିଲ୍ଲୀରେ ଆଜି ମଧ୍ୟ ଦେଖୁଛନ୍ତି ପୁନର୍ବାର ଛୋଟ ପିଲା ଗୁଡାକ 34, 34, 36 ପିଲା ଆଫେକ୍ଟେଡ ହେଇଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ କିଛି ଛାଡିକିରି ଯାଉନାହାନ୍ତି। ଦେଲା, ସବକ ଶିଖେଇଲା, କବାଟ ଠକ୍ ଠକ୍ କଲା, କିଛି ଲୋକ ଚାଲିଗଲେ, ସବୁ ଯାକ ଯାଇକି ଯାହା ପହଞ୍ଚିଲା। କିନ୍ତୁ ତଥାପି ମଧ୍ୟ ଆମେ ସେଥିରୁ କିଛି ବି ଶିଖିନାହୁଁ। ଗତକାଲି ମଧ୍ୟ ମୋର ମନେ ପଡୁଛି, ଯାଇକରି ପହଞ୍ଚିଲି ଗୋଟେ ଏଠି ତାଳସଜ କାଟିବାକୁ ଗୋଟେ ପ୍ରଥମ ଥର ପାଇଁ ଆସିଥିଲା। ମୁଁ ସେଠି ଯାଇକରି ଠିଆ ହେଇଛି, ମୋ ପାଖରେ ଜଣେ ମାଙ୍କ ଡିଭୋଟି ଜଣେ ଠିଆ ହେଇଛି। ଏଇ ସମୟରେ ବସିଲି, ଗୋଟେ ଝିଅଟିଏ ଆସିକରି ନମସ୍କାର କଲା। ସେ ଠିଆ ହେଇଛୁ ଖରାରେ, ଜଣେ ଠିଆ ହେଇକି ନମସ୍କାର କଲା। ନମସ୍କାର କରିସାରିଲା ପରେ ଆମେ ଯେତେବେଳେ ଶୁଣିଲୁ, ଦେଖିଲୁ, ସେ ଝିଅଟି ଆସିକରି କହିଲା, ବାପାଙ୍କ ଖବର ପାଇଛନ୍ତି? ମୁଁ କିଛି ଦିନ ହେଲାଣି କରୋନା ଭିତରେ ମୁଁ ତାଙ୍କ ବାପାଙ୍କ ଖବର ପାଇନି। ଆରେ ହେଲା କଣ ନା ବାପା କରୋନାରେ ଚାଲିଗଲେ। ମନ ଦୁଃଖ କରୁଥିଲା। ମୁଁ କହିଲି କିଛି ବ୍ୟସ୍ତ ହେବା ଦରକାର ନାହିଁ, ମା ଯାହା ବି କରୁଛନ୍ତି ତା ପଛରେ କିଛି ଉଦ୍ଦେଶ୍ୟ ଅଛି। ସମସ୍ତେ ତ ଏମିତି, ଆଉ କଣ କରିବା? ପରବତ ଜମା ଚଢି ପାରିବେନି ହାତକୁ ମୋ ହାତ ଧରି, ଅଭିନୟ ଜମା କରିପାରିବେନି ମୁହଁରେ ମୁଁ ରଙ୍ଗ ବଳି। ସେ କାନ୍ଦୁଥିଲା, ମୁଁ ତାକୁ ଚେଷ୍ଟା କରୁଥିଲି, କିନ୍ତୁ ସତ୍ୟ ହଉଛି କଣ ନା ଏ ସତ୍ୟ ମୁଁ ଦେଖି ନାହିଁ, ଜାଣି ନାହିଁ, ବୁଝି ନାହିଁ। କିନ୍ତୁ ମୁଁ ଜାଣିବା ସାଙ୍ଗରେ କିଛି ନାହିଁ, ଭଗବାନ ଅଧିକ ଜାଣିଛନ୍ତି। ତେଣୁ ଏଥିରେ ମଧ୍ୟ ଯୋଉମାନେ ସାଧାରଣ ଚେତନାର ଲୋକ ମଧ୍ୟ ଯାଇଛନ୍ତି, ଯୋଉମାନେ ମଧ୍ୟ ମାଙ୍କୁ ଜାଣିଛନ୍ତି, ସେମାନଙ୍କର ମଧ୍ୟ କିଛି ନା କିଛି କ୍ଷତି ହୋଇଛି। କିନ୍ତୁ ତଥାପି ମଧ୍ୟ ତା ମଧ୍ୟ ନାହିଁ। ଚିନ୍ତା କରି ଦେଖନ୍ତୁ, ଘରେ ବି ପାଠଚକ୍ର ହଉଥିଲା, ମାଙ୍କର ଫଟୋ ଅଛି, କିନ୍ତୁ ମା ଯାହା କରିଛନ୍ତି ଆମ ଅପେକ୍ଷା ସେ ଅଧିକ ଜାଣୁଛନ୍ତି, ଅନ୍ୟ ବୁଝିଛନ୍ତି। ସେଇଠି ମଧ୍ୟ ଆମର କ୍ଲାସରେ ଆପଣମାନେ ଜାଣିଛନ୍ତି, ରେଗୁଲାର କ୍ଲାସ ସବୁବେଳେ ବସୁଥିଲେ ଜଣେ, ତାଙ୍କର ପୁଅ ଚାଲିଗଲେ। ଚାଲିଗଲା ପରେ ତାଙ୍କ ଘରେ ମୁଁ ଜାଣିନି ଏବେ ମାଙ୍କ ଫଟୋ ଏତେ ଦିନ ସେଠି, ସେ ମଧ୍ୟ ଗୋଟେ ସ୍କୁଲର ପ୍ରେସିଡେଣ୍ଟ ଥିଲେ, ମ୍ୟାନେଜିଂ ଟ୍ରଷ୍ଟି ଥିଲେ। ମୁଁ ଜାଣିନି ମାଙ୍କ ଫଟୋ ଅଛି କି ନାହିଁ, ତାଙ୍କ ଉପରେ ଫୁଲ ଦିଆ ହଉଛି କି ନାହିଁ, ପାଠଚକ୍ର ହଉଛି କି ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଗୋଟିଏ ଜିନିଷ ଚିନ୍ତା କରିବେ, ଯାହା ବି ହଉଛି ଭଗବାନଙ୍କର ପ୍ରତ୍ୟେକର ଇଚ୍ଛା ବିନା କିଛି ବି ହୁଏ ନା, ତା ପଛରେ କିଛି ଉଦ୍ଦେଶ୍ୟ ଅଛି। ଯାହା ହଉ, ତେଣୁ ବର୍ତ୍ତମାନ ଆମେ ଯାହା ପଢିଲେ କଣ, on the heights of your being, ଯାହା ପଢିଲେ ଦୁଇ ତିନି ଲାଇନରେ ସମରାଇଜ କରିବା, ସମୟ ଆସିକରି ଆହ୍ୱାନ କଲାଣି। On the heights of your being, ସତ୍ତାର ସୁଉଚ୍ଚ ଶିଖରରେ, beat the rhythms of God, ଭଗବାନ ଏଇ ଯୋଉ ଶବ୍ଦ, ତରଙ୍ଗ, ଧ୍ୱନି, ଟ୍ରମ୍ପେଟ୍ସ, କଣ ହଉଛି, ସ୍ତୁତି ଶୁଭୁଛି। Your thought call you to rise above yourself, ତୁମର ଚିନ୍ତାଧାରା ତୁମକୁ ନିଜକୁ ଅତିକ୍ରମ କରି ଉପରକୁ ଯିବା ପାଇଁ ଆହ୍ୱାନ ଦଉଛି। But few hear this summons, ଏ ଯୋଉ ଆହ୍ୱାନ ତାକୁ ବହୁତ କମ ଲୋକ ଶୁଣୁଛନ୍ତି। ଆଉ ସବୁଠାରୁ ମିରାକଲ ହଉଛି କଣ, ସବୁଠାରୁ ମ୍ୟାଜିକ ହଉଛି କଣ, ଆଣ୍ଡ ଅଫ those, ଯୋଉମାନେ ଶୁଣୁଛନ୍ତି ପ୍ରକୃତରେ ତାଙ୍କ ଭିତରୁ ସଂଖ୍ୟା ବହୁତ କମ। ପାଠଚକ୍ର କରିବା ପାଇଁ ଆସିଲେ ହୁଏତ ଆଗରୁ ଆସୁନାହାନ୍ତି, କେଇ ଜଣ ଆସିକରି ପାଠଚକ୍ର କଲେ। ଆପଣମାନଙ୍କୁ ଏବେ ଦିଆହେଇଛି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଇଏରେ ଯାଇକି ପାଠଚକ୍ର ଟିକେ କରିବେ, ଆପଣ କରୁଛନ୍ତି। ତାପରେ ଦେଖନ୍ତୁ କଣ ନା ଯେତେବେଳେ କହିବେ ସେ ତ ପାଠଚକ୍ରକୁ ଭାତ ଡାଲମା ସ୍ତରରୁ ଉର୍ଦ୍ଧ୍ୱକୁ, ସ୍ପିଚ ସ୍ତରରୁ ଉର୍ଦ୍ଧ୍ୱକୁ ନେଇ ନିଜକୁ ହେଇ ଉଠ, ତାପରେ କଣ କରିବେ, ତାଲା ଦେଇକି କୁଆଡେ ପଳେଇଯିବେ। ତାପରେ କହୁଛନ୍ତି ଆଣ୍ଡ ଅଫ those, ଯୋଉମାନେ ଶୁଣୁଛନ୍ତି ତାଙ୍କ ଭିତରୁ ଆହୁରି କମ have the courage to dare to climb, ଆରୋହଣ କରିବା ପାଇଁ, ହବା ପାଇଁ, ଆଗକୁ ଯିବା ପାଇଁ ବହୁତ କମ ଲୋକଙ୍କର ସାହସ ଅଛି। They are those who are ever avid of the flaming bliss of the divine, ଯେଉଁମାନେ କେବେ ସାହସ କରନ୍ତି ନାହିଁ, ଇଚ୍ଛା କରନ୍ତି ନାହିଁ, ସେମାନଙ୍କ ଭିତରକୁ ସେଇ ପ୍ରେରଣା ପ୍ରଚୋଦନା ଆସିନାହିଁ, ମତେ ହବା ପାଇଁ ପଡିବ, ସେଇ ଦିବ୍ୟତାକୁ ଗ୍ରହଣ କରିବାକୁ ପଡିବ, ସେଇ ଦିବ୍ୟ ପ୍ରେମରେ ଅବଗତ ପଡିବ, ସେଇ ଦିବ୍ୟ ହୋଇ ଉଠିବାକୁ ପଡିବ, ସେଇ ଦିବ୍ୟତା ହିଁ ମୋର ଜନ୍ମ, ମୋର ଚାବିକାଠି, ସେଇ ହଉଛି ମୋର ପ୍ରକୃତରେ ପରିଚୟ। କେହି ଜଣେ ବି ମଧ୍ୟ ଏପର୍ଯ୍ୟନ୍ତ ସାହସ କରିନାହାନ୍ତି। ତ ଆପଣମାନେ ଯେତେବେଳେ ଏଠି ଆସିକରି ପହଞ୍ଚୁଛନ୍ତି, ଆପଣମାନଙ୍କ ଭିତରେ ସେ ଚେତନା ଆସୁ, ବଦଳି ଯିବାକୁ ଚେଷ୍ଟା କରିବା। Don't pretend. Vande Mataram.